ସମସ୍ତେ ଭଗବାନ ଶଙ୍କରଙ୍କୁ ଆରାଧନା କରୁଛନ୍ତି, ରଘୁନାଥଙ୍କୁ ରାଜ୍ୟ ମିଳୁ, ଧର୍ମ ପ୍ରତିଷ୍ଠା ହଉ ଆଉ ରାମ ରାଜ୍ୟ ପ୍ରତିଷ୍ଠା ହଉ। ମହାରାଜ ଦଶରଥଙ୍କ ମନରେ ଗୋଟିଏ ସଂକଳ୍ପ ଜାଗ୍ରତ ହେଇଛି। ମହାରାଜ ଦଶରଥ ଥରେ ବିରାଜମାନ ଅଛନ୍ତି ସଭା ଭବନରେ, ସିଂହାସନରେ ବିରାଜମାନ ଅଛନ୍ତି। ହଠାତ୍ ସିଏ ଗୋଟିଏ ଦର୍ପଣ ଦେଖୁଛନ୍ତି। ଦେଖନ୍ତୁ, ଏମିତି ଲାଗିବ କି ରାଜା ସିଂହାସନରେ ବସିକି ଦର୍ପଣ ଦେଖିବାଟା ଗୋଟେ ଶୋଭନୀୟ କଥା ନୁହଁ। ଘରେ ଦର୍ପଣ ଦେଖିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଗଲା, ସିଂହାସନରେ ବସିକି କାହିଁକି ଦର୍ପଣ ଦେଖିଲେ ରାଜା? ତାର ଗୋଟିଏ କାରଣ ଅଛି। ମିଛୁ ମିଛୁକିଆ ପ୍ରଶଂସା କରିବା ଲୋକ ବହୁତ ପଛରେ ଲାଗିଥାନ୍ତି। ସେ ସଦାବେଳେ ଟେକୁଥିବେ ମିଛ କଥା କହି। ତେଣୁ ରାଜାଙ୍କୁ ସତ କଥା ଜଣା ପଡିବା ପାଇଁ କେତେବେଳେ କେତେବେଳେ ନିଜର ମୁହଁ ଦେଖିବା ବି ଆବଶ୍ୟକ। ମୋ ମୁକୁଟଟା ସିଧା ଅଛି କି ପ୍ରଶଂସା କରିବା ଲୋକ ମିଛୁକିଆ ପ୍ରଶଂସା କରିକି ମୋ ମୁକୁଟକୁ ବଙ୍କା କରିଦେଲେ। ରାଜା ଯେତେବେଳେ ଦର୍ପଣ ନେଇକି ଯାଇଛନ୍ତି, ଦେଖିଛନ୍ତି ଗୋଟେ ଅଦ୍ଭୁତ କଥା ଆଜି ସେ ଦେଖିଲେ। ସଂସାରରେ ଦେଖିବେ ଆପଣ, କିଏ ବୁଢା ହେଇଯିବଣି, ତାକୁ ପ୍ରଶଂସା କରେ, ଆଜ୍ଞା ଆପଣ 20 ବର୍ଷ ପିଲା ଭଳିଆ ଲାଗୁଛନ୍ତି, ଆପଣଙ୍କର 60 ବର୍ଷ ହେଲାଣି, ଏ କଥା ଆମକୁ ବିଲକୁଲ ଲାଗୁନି, କିନ୍ତୁ ହେଇଗଲାଣି 60 ବର୍ଷ। ଏମିତି କହୁଥିବା ଲୋକକୁ ଆପଣମାନେ ଦେଖିଥିବେ। ରାଜା କହୁଛନ୍ତି, ନା ମୁଁ ନିଜେ ଦେଖିବି। ରାଜା ଯେତେବେଳେ ଦେଖିଦେଇଛନ୍ତି, ଦେଖିଲେ କାନ ପାଖରେ କିଛି ବାଳ ଧଳା ହେଇଯାଇଛି। ଶ୍ରବଣ ସମୀପ ଭये ଶୀତ କେଶା ଶ୍ରୀରାମ ଜୟ ରାମ ଶ୍ରବଣ ସମୀପ ଭये ଶୀତ କେଶା ଶ୍ରୀରାମ ଜୟ ରାମ ମନହୁ ଜରଠ ପନୁ ଅସ ଉପଦେଶା ଶ୍ରୀରାମ ଜୟ ରାମ ମହାରାଜ ଦଶରଥ ଦେଖିଲେ କାନ ପାଖରେ କିଛି ବାଳ ଧଳା ହେଇଯାଇଛି, ପୁରା ବାଳ ଧଳା ହେଇନି କିଛି। ମହାରାଜ ଦଶରଥ ଦେଖିଲେ କି ଓହୋ, ଏଇ ଶ୍ୱେତ କେଶ ଆସିକି ମୋ କାନରେ କହୁଛି କି ରାଜନ, ତୁମର ବୃଦ୍ଧାବସ୍ଥା ଆସିଗଲା। ନୃପ ଯୁବରାଜ ରାମ କହୁଁ ଦୀଜେ। କେହି ଲୋକ ଆସିକି କହୁନାହାନ୍ତି, କହୁଛି କିଏ? କାନ ପାଖରେ କିଛିଟା ଧଳା କେଶ ଆସିକି କହୁଛି, ରାଜାଙ୍କୁ ଲାଗୁଛି କି ହେ ରାଜନ, ଶ୍ରୀରାମଙ୍କୁ ରାଜ୍ୟାଭିଷେକ କରେଇକି ଶ୍ରୀରାମଙ୍କର ତୁମେ ନିଜ ଜୀବନର ପରମ ଅର୍ଥ ପରମ ଲାଭକୁ ପ୍ରାପ୍ତ କର। ଏଥର ବିଶେଷ ଭାବରେ ଭଜନରେ ମନ ଦିଅ। ବୃଦ୍ଧ ଲୋକଙ୍କୁ କଣ ଶିଖିବା କଥା? ଯଦି ବୃଦ୍ଧ ଲୋକମାନେ ସୁଖୀ ହେବାକୁ ଚାହୁଁଛନ୍ତି, ଶିକ୍ଷା ନିଅନ୍ତୁ। ଦୁଃଖୀ ହେବାକୁ ଚାହୁଁଛନ୍ତି ବୋଲେ ଆମର କିଛି କହିବାର ନାହିଁ। ଯଦି ପିଲା ଛୁଆଙ୍କର ବାହାଘର ହେଇଗଲା ଆଉ ଲାଗିଲା କି ମୋର କର୍ତ୍ତବ୍ୟ ମୋଟାମୋଟି ଭାବରେ ସରିଗଲା, ତେବେ ପିଲାମାନଙ୍କୁ କହିବେ କି ବାବୁରେ, ମୋର ଭଗବାନ ଯେତିକି ଶକ୍ତି ଦେଇଥିଲେ ମୁଁ ଶକ୍ତି ସାମର୍ଥ୍ୟ ହିସାବରେ ତମର ସେବା କଲି, ତମେ ବଡ ହେଇଗଲାଣି, ଘରର ଦାୟିତ୍ୱ ଏବେ ତମେ ଦେଖ, ଘରର ଚାବି ରଖ, ଏତିକି ଧନ ଅଛି ଏଇଟାକୁ ତମେ ସମ୍ଭାଳ, ବାକି ମୋର ଯେତିକି ସମୟ ଅଛି ଭକ୍ତି ଭଜନ କରିବାକୁ ଦିଅ ମତେ। ମହାରାଜ ଘଟଣା ହେଇଯାଉଛି, ଦଶରଥ ମହାରାଜଙ୍କର କେତୋଟି କେଶ ମାତ୍ର ଧଳା ହେଇଥିଲା। ବୟସ କେତେ ହବ ଦଶରଥଙ୍କୁ? 60,000ରେ ତ ରଘୁନାଥ ପ୍ରକଟ ହେଲେ।
ତାପରେ ଆଉ 16-17 ବର୍ଷ ହେଇଗଲାଣି ଏ ଭିତରେ। କହିବାର ଅର୍ଥ ହେଲା କି ବୃଦ୍ଧ ହେବା ପରେ ବି ଯୋଉ ଘରର ମୋହ ଛାଡି ପାରୁନେ, ଆମେ ଭାବୁଛେ କି ଶେଷ ପର୍ଯ୍ୟନ୍ତ ଘରର ଚାବିଟା ମୋ ଅଣ୍ଟାରେ ରହିବା ଦରକାର। ମା ମାନେ ତ ଏବେ ବି ଝୁଲେଇକି ବୁଲୁଥିବେ ମତେ ଲାଗୁଛି। ଆଉ କଣ ମା କି ସତ କି ନାହିଁ? କରାଟ ଆଉ ଚାବି ବୋହୂକୁ ଦବାର ନାହିଁ। ଶେଷ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ମାଙ୍କର ଅଣ୍ଟାରେ ହିଁ ଶୋଭା ପାଇବ, ପାଇବାରେ କିଛି ଅସୁବିଧା ନାହିଁ। କିନ୍ତୁ ପିଲାମାନଙ୍କୁ କହିବେ, ଭାଇ ତମେ ସମ୍ଭାଳ ତମ କାର୍ଯ୍ୟ, ଯଦି ତମେ ସୁଖୀ ରହିବାକୁ ଚାହୁଁଛ। ତମେ କହିଦବ, ଦେଖ ବାବୁ, ତମେ ଯାହା ପଚାରିବ ଆମେ ତୁମକୁ ମାର୍ଗଦର୍ଶନ କରେଇଦବୁ। ପିଲାଙ୍କ ମଝିରେ ବାର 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 କଟ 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 ଖଟ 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 ଯଦି କରିବ, ଆଉ ପିଲାମାନେ ତମର ସମ୍ମାନ କରିବେନି। ସେଇଥିପାଇଁ ଆମ ସଂସ୍କୃତିରେ ବାନପ୍ରସ୍ଥ ଆଶ୍ରମ ଥିଲା। 50 ଏକା ବନ ବା ବନ କାହିଁକି କହିଲେ? ଏକା ବନ, ଏକା ବନ କାହିଁକି କହିଲେ? 50 ପରେ ବାନପ୍ରସ୍ଥ ହେଇଯିବା ଦରକାର, ତେଣୁ ବନକୁ ଯାଅ। ଏକା ବନ ବା ବନ ବା ବା କାହାକୁ କହିବା? ବା ବନ ଏକା ବା ଏକା ବନ। ବା ମାନେ ବାପା, ଏକାକୀ ବନରେ ଯାଇକି ଭଜନ କର। ଏକାକୀ ଭଜନ କରିବ, ଆମେ ତମକୁ ଭୋଜନ ଇତ୍ୟାଦି ଦେଇଦବୁ ନେଇକି। ବା ଏକା ବନ ହେଲା, 51 52 ମିଶିକି ବା 51 ହେଲାନି? ବୁଝିପାରିଲେନି ଲାଗୁଛି? 51 52 ବା ଏକା ବନ। ବାପା ଏକାକୀ ବନରେ ରହିକି ଭଜନ କରେ, ଘରେ ଆଉ ସଦାବେଳେ ଖଟଖଟ କର। ହଁ, ପିଲାମାନେ ଯଦି କିଛି ପଚାରନ୍ତି ତାଙ୍କୁ ଉପଦେଶ ଦେଇଦବ, ମାର୍ଗଦର୍ଶନ କରିଦବ। କିନ୍ତୁ ପିଲାମାନଙ୍କ ରାସ୍ତାରେ ସଦାବେଳେ ଯଦି ତମେ କେଁ କଟର କଲ, ପିଲାମାନେ ଆଉ ତମକୁ ସମ୍ମାନ କରିବେ ନାହିଁ। ଇଏ ବଞ୍ଚିବାର ଗୋଟିଏ ବଡ ସୁନ୍ଦର ଉପାୟ ପିଲାମାନଙ୍କ ପାଇଁ। ତ ମହାରାଜ ଦଶରଥ ଭାବୁଛନ୍ତି କି ଏଇ ଶ୍ୱେତ କେଶ ଗୁଡ଼ିକ କହୁଛି, ହେ ରାଜନ, ରାଜକୁମାର ମାନଙ୍କୁ ରାଜ୍ୟ ସମର୍ପଣ କରିକି ଏଥର ଭଗବାନଙ୍କ ଭଜନରେ ଲାଗ। ଏମିତି ରାଜା ମନରେ ଏଇ ଭାବନାକୁ ଆଣି ପାତ୍ରମନ୍ତ୍ରୀ ମାନଙ୍କୁ ଆଗ ପଚାରିଲେ କଣ କରିବା କଥା। ପାତ୍ରମନ୍ତ୍ରୀ ମାନେ ତ ଚାହିଁକି ବସିଥିଲେ କି ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ କେବେ ହବ। ସମସ୍ତଙ୍କୁ ଇଏ ପ୍ରିୟ ଥିଲେ। ଭଗବାନ ଶ୍ରୀରାମ ଗୁରୁଜନ ମାନଙ୍କ ଚରଣରେ ବସିକି ବିଦ୍ୟା ଅଧ୍ୟୟନ କରୁଥିଲେ, ଭଲ କଥା ଶିକ୍ଷା କରୁଥିଲେ। ଶ୍ରୀ ବଶିଷ୍ଠ ମହର୍ଷିଙ୍କ ପାଖକୁ ଯାଇଛନ୍ତି ଚକ୍ରବର୍ତ୍ତୀ ମହାରାଜ ଦଶରଥ, ଆଉ କହିଲେ, ଇଚ୍ଛା ମୋହି ମହାବାହୁ ରଘୁବୀରମ ମହାବଲମ ଗଜେନ ମହତାୟାନ୍ତମ ରାମಂ ଛତ୍ରାବୃତାନନମ। କହିଲେ ରାଜନ, କହିଲେ ହେ ଗୁରୁଦେବ, ମୋର ଅଧିକ ବୟସ ହେଇଗଲାଣି, ମୋ ମନରେ କେବଳ ଗୋଟିଏ ଇଚ୍ଛା ଅଛି, ଛତ୍ର ଚାମର ସହିତ ଶ୍ୱେତ ଅଶ୍ୱ ଉପରେ ବିରାଜ କରିକି ରାମଚନ୍ଦ୍ର ବିରାଜମାନ କରିକି ଯିବେ ଆଉ ତାଙ୍କର ଅଭିଷେକ ହବ। ସେଇ ଅଭିଷେକ କେବଳ ମୁଁ ଦର୍ଶନ କରିବାକୁ ଚାହୁଁଛି। ତାପରେ ଏଇ ଶରୀର ରହୁ ଅଥବା ଯାଉ, ମୋ ମନରେ ଆଉ କୌଣସି ଚିନ୍ତା ନଥିବ, କେବଳ ଆପଣଙ୍କ ଆଜ୍ଞା ହେଲେ ହବ। ରାମଚନ୍ଦ୍ରଙ୍କର କେତେ ଗୁଣ, ସିଏ ବହୁଶ୍ରୁତ, ଅନେକ ବିଦ୍ୟାରେ ପାରଙ୍ଗମ, ବୃଦ୍ଧାନାମ ବ୍ରାହ୍ମଣାନାମ ଉପାସିତା, ବୃଦ୍ଧ ଆଉ ବ୍ରାହ୍ମଣଙ୍କର ସେବା କରନ୍ତି, ଭଗବାନଙ୍କର ଗୁଣ। ତାର ଅର୍ଥ ଘରେ ଯଦି ବୟୋବୃଦ୍ଧ ଥିବେ ତାଙ୍କର ସେବା କରିବା କଥା, ତାଙ୍କ ପାଖରେ ଯାଇକି କିଛି ସମୟ ବସିବା କଥା। ଆମେମାନେ କଣ କରୁଛେ, ନୂଆ ଟୋକା ମାନେ, ବୁଢା ଲୋକମାନଙ୍କର କିଛି କାମ ନାହିଁ ବସିଛନ୍ତି ନା, ନିଜ ବ୍ୟସ୍ତ ସମୟରୁ ସମୟ ବାହାର କରିକି ଗୁରୁଜନଙ୍କ ପାଖରେ ଯାଇକି ବସିବ, ପଚାରିବ, ବାପା ମା କିଛି ଅସୁବିଧା ତ ନାହିଁ? କିଛି ଅସୁବିଧା ନଥିଲେ ବି ଯାଇକି ବସିକି ପଚାରିବ।
ତା ଦ୍ୱାରା ତାଙ୍କ ମନକୁ ଶାନ୍ତି ମିଳେ। ଚକ୍ରବର୍ତ୍ତୀ ମହାରାଜ କହିଲେ କି ଏମିତି ରାମ ବୃଦ୍ଧ ବ୍ରାହ୍ମଣଙ୍କର ଉପାସକ, ମୁଁ ଚାହୁଁଛି ତାଙ୍କୁ ରାଜ୍ୟାଭିଷେକ କରିବା ପାଇଁ, କିନ୍ତୁ ଏଥିରେ ଆଉ ବିଳମ୍ବ କରିବା କଥା ନୁହେଁ। ଶୀଘ୍ରାତି ଶୀଘ୍ର ରାଜ୍ୟାଭିଷେକର ବ୍ୟବସ୍ଥା କରିବା ଦରକାର। ହେ ଗୁରୁଦେବ, ସମୟ ବାହାର କରନ୍ତୁ, କେବେ ଏଇ ଉତ୍ସବ ଆରମ୍ଭ ହବ? ଗୁରୁଦେବ କହିଲେ କି ହେ ମହାରାଜ ଦଶରଥ, ତୁମ ମନରେ ଏଇ ଭାବନାଟି ଆସିଛି ଅର୍ଥ ଶୁଭ ସମୟ ବାହାରି ସାରିଛି। ଭଗବାନଙ୍କର ଯୋଉ ଦିନ ଅଭିଷେକ ହବ ସେଇ ଦିନଟି ହିଁ ଶୁଭ ସମୟ। ତେଣୁ ତୁମେ ବଡ ଭାଗ୍ୟଶାଳୀ। ସୁନୁ ନୃପ ଯାସୁ ବିମୁଖ ପଛିତାହି, ସୁନୁ ନୃପ ଯାସୁ ବିମୁଖ ପଛିତାହି। ଯାସୁ ଭଜନ ବିନୁ ଜରନି ନ ଯାଇ, ଯାସୁ ଭଜନ ବିନୁ ଜରନି ନ ଯାଇ। ସୁନ ନୃପ ଯାସୁ ବିମୁଖ ପଛିତାହି, ସୁନ ନୃପ ଯାସୁ
ବିମୁଖ ପଛିତାହି।
ଗୁରୁଦେବ କହିଲେ କି ହେ ରାଜନ, ଯୋଉ ପ୍ରଭୁଙ୍କ ଠାରୁ ବିମୁଖ ହେଲେ ମନୁଷ୍ୟ ରାତି ଦିନ ଦୁଃଖ ପାଏ ଆଉ ପଶ୍ଚାତାପ କରେ, ଆଉ ଯାହାଙ୍କ ଭକ୍ତି ଭଜନ ନ କରିବା ପର୍ଯ୍ୟନ୍ତ ହୃଦୟର ଦୁଃଖ ଦୂର ହୁଏ ନାହିଁ। ଯାସୁ ଭଜନ ବିନୁ ଜରନି ନ ଯାଇ, ଯାହାଙ୍କର ଭକ୍ତି ନ କଲା ପର୍ଯ୍ୟନ୍ତ ହୃଦୟର କଷ୍ଟ ଦୂର ହବନି। ଭାଇମାନେ, ମା ମାନେ, ମନ ଦେଇ ଶୁଣନ୍ତୁ। ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଚରଣରେ ନ ଲାଗିଛେ, ଭଗବାନଙ୍କର ଭକ୍ତି କରିନେ, ସେ ପର୍ଯ୍ୟନ୍ତ ଜୀବନର ଦୁଃଖ ଦୂର ହବ ନାହିଁ। ଆପଣ ଯାହା ବି କରନ୍ତୁ, କେହି କେତେ ଭଲ ନାଚ କରୁଥିଲେ ବି ପୃଥିବୀକି ଛାଡ଼ିକି ନାଚ କରିପାରିବ କି? ନାଚ କରିବା ପାଇଁ ପୃଥିବୀ ଆବଶ୍ୟକ। ଭଗବାନଙ୍କ ଠାରୁ ବିମୁଖ ହବା କାରଣରୁ ଆମେ ମାନେ ଦୁଃଖ ପାଉଛୁ। ଯେ ପର୍ଯ୍ୟନ୍ତ ଭଗବାନଙ୍କର ସମ୍ମୁଖ ନ ହେଇଛେ ସେ ପର୍ଯ୍ୟନ୍ତ ଜୀବନରେ ସୁଖ ନାହିଁ ବୋଲି ଜାଣ। ଆମେ ମାନେ କହୁଛେ ଭଗବାନ ଆମକୁ ଦୁଃଖ ଦେଲେ, ନା, ଭଗବାନଙ୍କ ଠାରୁ ବିମୁଖ ହବାରୁ ଦୁଃଖ ହେଇଛି। ଗୋଟିଏ କୋଇଲା ଅଙ୍ଗାର ନିଆଁ ଠାରୁ ଅଲଗା ହବା କାରଣରୁ ସେ କଳା ହେଇଛି। ଆଉ ଯେ ପର୍ଯ୍ୟନ୍ତ ସେଇ କୋଇଲା ଟିକେ ଅଙ୍ଗାର ଟିକେ ନେଇକି ତମେ ନିଆଁରେ ରଖିନ, ତମେ ଯେତେ ସାବୁନ ଲଗେଇକି ନଦୀରେ ଧୋଇଲେ ବି ହବ କି? ସିଏ ଉଜ୍ଜଳ ହବ କି? ହବ ନାହିଁ। ଗୁରୁଦେବ କହିଲେ, ରାଜନ, ସେଇ ପ୍ରଭୁ ତୁମର ପୁତ୍ର ରୂପରେ ଆସିଛନ୍ତି, ତୁମର ଅହୋଭାଗ୍ୟ। ଆଉ ବିଳମ୍ବ କରିବା ଦରକାର ନାହିଁ, ସବୁ ପ୍ରକାରର ବ୍ୟବସ୍ଥା କରାଯାଉ। ସବୁ ପ୍ରକାରର ବ୍ୟବସ୍ଥା ହେଲା, କିନ୍ତୁ ଦେଖନ୍ତୁ ଭରତ ଆଉ ଶତ୍ରୁଘ୍ନ ଅଛନ୍ତି ତାଙ୍କ ମାମୁଁ ଘରେ କୈକେୟୀ ଦେଶରେ, ତାଙ୍କୁ ଡକା ହେଲା। ରାଜା ଜନକଙ୍କ ପାଖକୁ ସମାଚାର ଗଲାନି। କାହିଁକି? ରାଜା ଦଶରଥ କହିଲେ ଶୀଘ୍ର କାମଟାକୁ କରିଦେବା ଦରକାର। କି କଥା, ଶୀଘ୍ର କରିବ ବୋଲି ବିଶେଷ ଲୋକମାନଙ୍କୁ ଡାକିବନି? ଏଇଥିରୁ ଶିକ୍ଷା ନେବା ଦରକାର। ଯଦି କୌଣସି ବିଶେଷ କାମ କରାଯାଉଛି, ଭଲ କାମ କରାଯାଉଛି, ତେବେ ସମସ୍ତଙ୍କୁ ସମ୍ମାନ ପୂର୍ବକ ନିମନ୍ତ୍ରଣ ଦବା କଥା, ଯଦି କାମରେ ତମେ ସଫଳ ହେବାକୁ ଚାହୁଁଛ। ଏଠି ଭିନ୍ନ ପ୍ରକାର କଥା। ମହାରାଜ ଦଶରଥଙ୍କ ହୃଦୟରେ ପ୍ରେରଣା ଏମିତି କାହିଁକି ହେଲା? ରଘୁନାଥ ପ୍ରେରଣା କଲେ କି କାହାକୁ ଡାକିବା ଦରକାର ନାହିଁ। ମହାରାଜ ଯଦି ଜନକଙ୍କୁ ଡାକିଥାନ୍ତେ ଆଉ ମାମୁଁ ଘରୁ ଯଦି ଭରତ ଶତ୍ରୁଘ୍ନଙ୍କୁ ଡାକିଥାନ୍ତେ, ତେବେ ଭଗବାନଙ୍କର ବନବାସ ଲୀଳା ହେଇପାରିନଥାନ୍ତା। ଜନକ ଯଦି ଥାନ୍ତେ, ଭରତ ଯଦି ଥାନ୍ତେ, ରଘୁନାଥଙ୍କୁ ବନକୁ ପଠେଇ ପାରିଥାନ୍ତେ କି ଆଉ କୈକେୟୀ ଇତ୍ୟାଦି? ତେଣୁ ଭଗବାନଙ୍କର ପ୍ରେରଣା ସେମିତି ହେଲା ଦଶରଥଙ୍କ ମନରେ। ଦଶରଥ କହିଲେ ଆଗ ଉତ୍ସବଟା ହେଇଯାଉ, ତାପରେ ଯାଇକି ତାଙ୍କୁ ସରପ୍ରାଇଜ ଦବା, ଆଶ୍ଚର୍ଯ୍ୟ କରିଦବା, ଦେଖ କେତେ ସୁନ୍ଦର କାମଟା ହେଇଗଲା। ଏଇଭଳି ଭାବରେ ଉତ୍ସବର ସବୁ ତିଆରି ହେଇଗଲା। ଅବଧରେ ଆନନ୍ଦ ଲାଗିଛି, ସଖାମାନଙ୍କର ଉତ୍ସବ କହିଲେ ନ ସରେ। ଅଯୋଧ୍ୟାରେ କୀର୍ତ୍ତନ ଚାଲିଛି। ଅଯୋଧ୍ୟାକୁ ଖୁବ ସୁନ୍ଦର ଭାବରେ ସଜେଇ ଦିଆଯାଇଛି।
राम रघुवर रघुनाथ रघुनंदन, प्रभु के चरणन में कोटि कोटि वंदना।
ରାମ ରଘୁବର ରଘୁନାଥ ରଘୁନନ୍ଦନ, ପ୍ରଭୁ କେ
ताली बजा के सब बोलिए जोर से। राम रघुवर रघुनाथ रघुनंदना, प्रभु के चरणन में कोटि कोटि वंदना।
ରଘୁନାଥ
राम रघुवर रघुनाथ रघुनंदना,
ଜୟ ହୋ।
राम रघुवर रघुनाथ रघुनंदना, प्रभु के चरणन में कोटि कोटि वंदना। प्रभु के राम रघुवर रघुनाथ रघुनंदना, प्रभु के चरणन में कोटि कोटि वंदना। राम रघुवर रघुनाथ रघुनंदना, प्रभु के चरणन में कोटि कोटि वंदना। प्रभु के चरणन में कोटि कोटि वंदना। प्रभु के चरणन में कोटि कोटि वंदना।
ରାମ ସିୟତନ ସଗୁନ ଜନାଏ, ଫରକହି ଅଙ୍ଗ ଫରକହି ମଙ୍ଗଲ ଅଙ୍ଗ ସୁହାଏ। ସୀତାରାମଙ୍କର ଦୁହିଁଙ୍କର, ପ୍ରଭୁ ଶ୍ରୀରାମଙ୍କର ଦକ୍ଷିଣାଙ୍ଗ ଆଉ ମା ଜାନକୀଙ୍କର ବାମାଙ୍ଗ ପ୍ରସ୍ଫୁରିତ ହଉଛି। ସମସ୍ତଙ୍କୁ ଲାଗିଲା କି ଭଗବାନଙ୍କର ଅଙ୍ଗ ଆଜି ପ୍ରସ୍ଫୁରିତ ହେଇଛି, ତେଣୁ ଲାଗୁଛି ଭରତ ନିଶ୍ଚିତ ଆସିବେ। ଯେମିତି କଇଁଛ ତା ସନ୍ତାନକୁ ରାତି ଦିନ ଚିନ୍ତନ କରୁଥାଏ, ସେମିତି ପ୍ରଭୁ ଶ୍ରୀରାମ ସଦାବେଳେ ଭରତକୁ ଚିନ୍ତନ କରିଛନ୍ତି। ଆପଣମାନଙ୍କୁ କହିଥିଲି ଭରତ କିଏ? ବିଶ୍ୱଭରଣ ପୋଷଣ କର ଯୋଇ, ତାକର ନାମ ଭରତ ଅସ ହୋଇ। ଭଗବାନଙ୍କର ଭକ୍ତି ହଉଛନ୍ତି ଭରତ। ସମଗ୍ର ଜଗତକୁ ଯିଏ ପାଳନ ପୋଷଣ କରନ୍ତି ସିଏ ହଉଛନ୍ତି ଭରତ। ରଘୁନାଥ ମା ଜାନକୀଙ୍କୁ କହୁଛନ୍ତି, ଆଉ ଜାନକୀ ମା ପ୍ରଭୁ ରଘୁନାଥଙ୍କୁ କହୁଛନ୍ତି, ସ୍ୱାମୀ ଲାଗୁଛି ଆଜି ଭରତ ଆସିବେ। ରଘୁନାଥ ବି ସେ କଥା କହୁଛନ୍ତି, ମୋର ଅଙ୍ଗ ପ୍ରସ୍ଫୁରିତ ହଉଛି, ଲାଗୁଛି ଆଜି ଭରତ ଆସିବେ। ମା କୌଶଲ୍ୟା ସମସ୍ତ ଦେବଦେବୀଙ୍କୁ ପୂଜା କରୁଛନ୍ତି। ଶ୍ରୀ ରଙ୍ଗନାଥଙ୍କୁ ପୂଜା କରାଯାଇଛି। ପୁଅର ରାଜ୍ୟାଭିଷେକ ହବ, ଗୋଟିଏ ଦୀପ ଜଳାଇ ଦିଆଯାଇଛି, କଳସ ସ୍ଥାପନ କରିଦିଆଯାଇଛି, ଆମ୍ବ ତୋରଣ ଲଗାଇ ଦିଆଯାଇଛି, କଦଳୀ ଗଛ ସବୁ ଲଗାଇ ଦିଆଯାଇଛି, ଆଉ ସମସ୍ତଙ୍କୁ ପୂଜା କରାଯାଉଛି। ସମସ୍ତଙ୍କୁ ପୂଜା କରିକି କହିଛନ୍ତି ମା କୌଶଲ୍ୟା, ଯେହି ବିଧି ହୋଇ ରାମ କଲ୍ୟାଣ, ମୋ ପୁତ୍ର ରାମର ଯୋଉ ପ୍ରକାରରେ କଲ୍ୟାଣ ହବ, ଦେହୁ ଦୟା କରି ସୋ ବରଦାନ। ହେ ଦେବଦେବୀ ମାନେ ସମସ୍ତେ କୃପା କରିକି ବରଦାନ ଦିଅ, ମୋ ପୁତ୍ର ମାନଙ୍କର କଲ୍ୟାଣ ହେଉ। ଆଉ ଅଯୋଧ୍ୟାରେ ନୃତ୍ୟ ଗୀତ ବି ଚାଲିଛି, ମଙ୍ଗଳବାଦ୍ୟ ଚାଲିଛି। ଗାବହି ମଙ୍ଗଳ କୋକିଳ ଭେନି ଶ୍ରୀ ରାମ
जय राम जय जय राम,
ବିଦୁ ବଦନୀ ମୃଗ ଶାବକ ନେନି ଶ୍ରୀ
श्री राम जय राम जय जय राम,
ଜୟ ସିୟା ରାମ ଜୟ ଜୟ ସିୟା ରାମ।
जय सिया राम जय
ଆନନ୍ଦ ମୁଖର ହେଇଯାଇଛି ଅଯୋଧ୍ୟା। ଶ୍ରୀ ଗୁରୁ ବଶିଷ୍ଠ ମହାରାଜ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ ଯାଇକି ପହଞ୍ଚିଲେ। ଗୁରୁଙ୍କର ଆଗମନ ଦର୍ଶନ କରି ପ୍ରଭୁ ଶ୍ରୀରାମ ଗୁରୁଙ୍କ ଚରଣରେ ପ୍ରଣାମ କରିଛନ୍ତି। ଭକ୍ତିପୂତ ପ୍ରଣାମ କରିକି କହିଲେ କି ହେ ଗୁରୁଦେବ, ଭଲ ହେଇଥାନ୍ତା ଆପଣ ମତେ ଡାକି ନେଇଥାନ୍ତେ। ଶିଷ୍ୟକୁ ଆଜ୍ଞା ଦେବା ଗୁରୁଙ୍କର କାମ। ବହୁ ସୌଭାଗ୍ୟର କଥା, ଆପଣଙ୍କର ପାଦ ପଡ଼ିଲା ଆଜି ଆମ ଘରେ, କିନ୍ତୁ ବିଶେଷ କାରଣ ଥିଲେ ଆପଣ ମତେ ଆଜ୍ଞା ଦେଇ ଡାକି ନେଇ ପାରିଥାନ୍ତେ। କିନ୍ତୁ ମୋର ସୌଭାଗ୍ୟ ଆଜି ଗୁରୁଦେବ ଆଜି ଆଗମନ ହେଲା, ମୋ ପ୍ରତି କି ଆଜ୍ଞା ହଉ। ଯେତେବେଳେ ପ୍ରଭୁ ଶ୍ରୀରାମ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି, ଗୁରୁ ବଶିଷ୍ଠ କହିଲେ ରାମଭଦ୍ର, ଆଉ ମତେ ମୋହିତ କର ନାହିଁ। ମନୁଷ୍ୟ ଇବ ଲୋକେସ୍ମିନ୍ ଭାତି ତ୍ୱಂ ଯୋଗମାୟୟା ପୌରୋହିତ୍ୟାମହಂ ଜାନେ ବିଗର୍ହ୍ୟಂ ଦୁଷ୍ୟ ଜୀବନମ୍। କହିଲେ ରାମଭଦ୍ର, ମୁଁ ଜାଣିଛି ଏଇ ପୁରୋହିତ କାମଟା ଭଲ ନାହିଁ। ଦେଖନ୍ତୁ ବିଶେଷ କଥା, ଆପଣ କହିବେ ପୁରୋହିତ କାମଟା ଭଲ ନାହିଁ ବୋଲେ କଣ ଖରାପ କାମ କି? ତ ଆମର ଆଜ୍ଞା କହିବେ ଆମେ ଯୋଉ ପୌରୋହିତ୍ୟ କରୁଛୁ, ତେବେ ବ୍ରାହ୍ମଣ ମାନେ କହିବେ ଆମେ କରିବୁନି। ଦେଖ, ପୁରୋହିତର ଅର୍ଥ କଣ? ଯିଏ ଯଜମାନର ହିତ ଚିନ୍ତା କରନ୍ତି, ତାଙ୍କ ପୁରର ହିତ ଚିନ୍ତା କରନ୍ତି, ତାଙ୍କୁ କୁହାଯାଏ ପୁରୋହିତ। ଯଦି କୌଣସି ପ୍ରକାର କାମନା ନ ରଖିକି କେବଳ ଯଜମାନର ହିତ ହଉ ଏଇ ଦୃଷ୍ଟିରୁ ସେବା କରାଯାଏ, ତେବେ ସେଇ କର୍ମ ପ୍ରଶଂସନୀୟ। ଆଉ ଯଦି ଆଶା ଇଚ୍ଛା ରଖିଲେ ତେବେ ସେଇ କର୍ମ ପ୍ରଶଂସନୀୟ ନୁହେଁ। କିନ୍ତୁ ଆଜ୍ଞା ବି କହିପାରନ୍ତି, ଆଜ୍ଞା ଯଦି ମୁଁ ନିଷ୍କାମ ହେଇଯାଉଛି, କିଛି ଚାହୁଁନି, ତେବେ ଯଜମାନ କହିବ କି ଆଜ୍ଞା ଆପଣ ଦୁବ ବରକୋଳି ପତ୍ର ପଇସା ପତ୍ର ଦକ୍ଷିଣା ସବୁ ନିଜ ଘରୁ ନେଇକି ଆସିକି ଆମର ପୂଜା କରିକି ଯାଆନ୍ତୁ, ଦକ୍ଷିଣା ବି ଆପଣ ନିଜ ସାଙ୍ଗରେ ନେଇକି ଆସନ୍ତୁ। ଦେଖ, ଯୋଉ ବ୍ରାହ୍ମଣ ନିଷ୍କିଞ୍ଚନ, କିଛି ଚାହୁଁନାହାନ୍ତି, ଆମର ମହାଭାରତରେ କୁହାଯାଇଛି ଯଜମାନକୁ ଆବଶ୍ୟକ କି ଯଜମାନ ତାଙ୍କୁ ଡାକିକି ବିଶେଷ ଭାବରେ ସମ୍ମାନ କରିବା କଥା। କିନ୍ତୁ ଯଜମାନ ବି ସେମିତି ହେଇଯାଉଛନ୍ତି। ବ୍ରାହ୍ମଣ ଯଦି କିଛି ନ ଚାହୁଁଛନ୍ତି, ଭଲ କଥା, ଦବାକୁ ପଡିବନି। କିନ୍ତୁ ଦବାକୁ ପଡିବନି ବୋଲେ ତମେ ଯୋଉ କାର୍ଯ୍ୟ କରିବ ତାଙ୍କ ଦ୍ଵାରା ସେଇ କାର୍ଯ୍ୟ ବି ସିଦ୍ଧ ହବନି। ଯଦି ବ୍ରାହ୍ମଣଙ୍କୁ ଦାନ ମାନରେ ସନ୍ତୁଷ୍ଟ କରିବ, ତେବେ କାର୍ଯ୍ୟଟି ସମ୍ପନ୍ନ ହବ। ସମସ୍ତଙ୍କ ପାଇଁ କୁହାଯାଇଛି ନା, ଆଉ ଗୋଟେ ପଟିଆ ହେଲେ କେମିତି କାମ ଚଳିବ? ବ୍ରାହ୍ମଣ ହେବେ ନିଷ୍କାମୀ, ଯଜମାନ ତାଙ୍କର ଘର ଭରିଦେବେ। କହିବେ ଆଜ୍ଞା ଆପଣଙ୍କୁ ମାଗିବା ଦରକାର ନାହିଁ, ତା ପୂର୍ବରୁ ଆମେ ଏତେ ଦେଇଦେବୁ କି ପିଲାମାନେ ଖୁବ ସୁଖରେ ଶାନ୍ତିରେ। ମହାରାଜ ଆପଣଙ୍କୁ ବିଶ୍ୱାସ ହବ ନ ହବ, ବମ୍ବେଇରେ ଜଣେ ଯଜମାନ ଥିଲେ, ତାଙ୍କ ଘରେ ଜଣେ ବ୍ରାହ୍ମଣ ଥିଲେ, ବେଶୀ ପଢି ନାହାନ୍ତି, ପୂଜା ପାଠ ଇତ୍ୟାଦି କରନ୍ତି ଯଜମାନଙ୍କର ହିତ ପାଇଁ। ନିଜ ଘରେ ଯେମିତି କିଏ ବୃଦ୍ଧଜନ ଥାଆନ୍ତି, ବଡ ଲୋକ ଥାଆନ୍ତି, ଘରର ସମସ୍ତେ ଛୋଟ ଠାରୁ ନେଇକି ବଡ ପର୍ଯ୍ୟନ୍ତ ସେ ବ୍ରାହ୍ମଣ ପୁରୋହିତଙ୍କର ସମ୍ମାନ କରନ୍ତି, ବାପା ଠାରୁ ଅଧିକ। ଆଉ ତାଙ୍କ ଘରେ ଧନଧାନ୍ୟ ପୂରି ରହିଥାଏ। କାହିଁକି? ଇଏ ହଉଛି ବ୍ରାହ୍ମଣଙ୍କ ସେବାର ଫଳ। ଭଗବାନଙ୍କ ପାଇଁ ସେ ଜପ ଧ୍ୟାନ କରୁଛନ୍ତି। ଆମର ମହାଭାରତରେ କୁହାଯାଇଛି ବଜ୍ରପାଣି ବ୍ରାହ୍ମଣ, ବ୍ରାହ୍ମଣଙ୍କର ହାତ ହଉଛି ବଜ୍ର। ସଂକଳ୍ପ ଯଦି କରିଦେଲେ ପବିତ୍ରତାର ସହିତ ସବୁ କିଛି ସଫଳ ହେଇଯିବ। କିନ୍ତୁ ବ୍ରାହ୍ମଣ ବି ସେମିତି ଶୁଦ୍ଧ ପବିତ୍ର ହବାର ଅଛି, ତ୍ରିକାଳ ସନ୍ଧ୍ୟା ଗାୟତ୍ରୀ କରୁଥିବାର ଅଛି, ଭଗବାନଙ୍କର ଆରାଧନା କରୁଥିବାର ଅଛି। ତାଙ୍କ ହାତ ବଜ୍ର, ଯାହା କହିଦେବେ ସଫଳ ହେଇଯିବ। ଗୁରୁଦେବ ଯେତେବେଳେ ଆସିକି ପହଞ୍ଚିଛନ୍ତି, ରଘୁନାଥ କହିଲେ କି ପ୍ରଭୁ ଆପଣଙ୍କ ଆଗମନ ହେଲା ବଡ ଆନନ୍ଦର କଥା, କଣ କହିବାକୁ ଚାହୁଁଛନ୍ତି, କି ଆଜ୍ଞା? ଗୁରୁଦେବ କହିଲେ କି ରାମଭଦ୍ର, ତୁମେ ହଉଛ ମୋର ଶିଷ୍ୟ, ଏଇ ଅବତାର ପାଇଁ ତ ଶିଷ୍ୟ। ତମେ ଯଦି ମତେ ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛ ତେବେ ଏତିକି ଦିଅ, ତମ ମାୟା ମତେ ଆଉ ଯେମିତି କେତେବେଳେ ମୋହିତ କରିବନି। ତମେ ହସିକି ମାୟାରେ ପକେଇ ଦଉଛ ଆମ ମାନଙ୍କୁ। ଏମିତି କୋମଳ କଥା ପଦେ କହିଦେଲ କି ମତେ ଲାଗିଲା କି ହଁ ହଁ, ରାମଚନ୍ଦ୍ର ତ ମୋର ଶିଷ୍ୟ, ଆଉ ଭଗବାନ ଏତେ ଦୟାଳୁ। କିଏ ଯଦି ଭଗବାନଙ୍କୁ କହୁଛି କି ପ୍ରଭୁ ତମେ ମୋର ଶିଷ୍ୟ ବୋଲି, ତେବେ ଭଗବାନ ତାକୁ ସ୍ୱୀକାର କରୁଛନ୍ତି। ଅଯୋଧ୍ୟାରେ ଜଣେ ସନ୍ଥ ଥିଲେ, ତାଙ୍କ ନାଁ ହଉଛି ଉମାପତି, ବଶିଷ୍ଠ ଗୋତ୍ରୀୟ ବ୍ରାହ୍ମଣ ଥିଲେ। ସିଏ ରଘୁନାଥଙ୍କୁ ଭାବୁଥିଲେ କି ରଘୁନାଥ ହଉଛନ୍ତି ମୋ ଶିଷ୍ୟ ବୋଲି। ତ ସେ କଣ କରନ୍ତି, ପ୍ରତିଦିନ ସୁନ୍ଦର ଅନେକ ପୁଷ୍ପରେ ମାଳଟିଏ ଗୁନ୍ଥନ୍ତି, ବଡ ସୁନ୍ଦର ପୁଷ୍ପରେ। ଆଉ ମାଳ ଗୁନ୍ଥିଲା ପରେ ସେଇ ମାଳକୁ ଦର୍ପଣ ଆଗରେ ଠିଆ ହୁଅନ୍ତି, ଆଗ ନିଜେ ନିଜ ବେକରେ ପକାନ୍ତି। ବଡ ସୁନ୍ଦର ମାଳ ହେଇଛି। ସେଇ ମାଳଟିକି ଗୁରୁ ପ୍ରସାଦୀ କରିକି ଠାକୁରଙ୍କ ମନ୍ଦିରରେ ନେଇଯାଆନ୍ତି, କନକ ବିହାରୀ ଠାକୁରଙ୍କୁ ଆଉ ରାମଚନ୍ଦ୍ରଙ୍କୁ ପିନ୍ଧେଇ ଦିଅନ୍ତି, କାହିଁକି ନା ରାମଚନ୍ଦ୍ର ହଉଛନ୍ତି ଶିଷ୍ୟ। ଅଯୋଧ୍ୟାର ସବୁ ସନ୍ତମାନେ ଅଭିଯୋଗ କଲେ, କହିଲେ କି ବା ବଡ ଗୁରୁ ବାହାରିଲେ ଆଉ ରାମଚନ୍ଦ୍ରଙ୍କୁ ପୁଣି ଉଚ୍ଛିଷ୍ଟ ମାଳା ପିନ୍ଧଉଛନ୍ତି, ଛଡା ମାଳା ପିନ୍ଧଉଛନ୍ତି, ଭଲ ନାହିଁ। ଶ୍ରୀ ବିଦ୍ୟାପତି କହିଲେ ଠିକ ଅଛି, ଆଉ ମୁଁ ରାମଚନ୍ଦ୍ରଙ୍କୁ ଛଡା ମାଳା ଦେବିନି। ଆଜି ସମଗ୍ର ସଂସାର ଦେଖୁ, ଅଯୋଧ୍ୟା ଦେଖୁ, ଆଜି ରାମଚନ୍ଦ୍ର ଯଦି ମାଳା ମୋଠୁ ସ୍ୱୀକାର କରିବେ ତେବେ ମାଳା ପାଇବେ, ନହେଲେ ମୁଁ ଆଜି ମାଳା ଅର୍ପଣ କରିବିନି। ସୁନ୍ଦର ମାଳାଟି ତିଆରି କରିଥାନ୍ତି ପ୍ରତିଦିନ ଭଳି। ରଘୁନାଥଙ୍କ ସମ୍ମୁଖକୁ ଗଲେ। ସାଧୁ ସନ୍ତ ମାନଙ୍କର ଭିଡ଼ ଲାଗିଥାଏ ଅଯୋଧ୍ୟାରେ ଦେଖିବା ପାଇଁ। ବୃଦ୍ଧ ହେଇଯାଇଛନ୍ତି, ବାଙ୍କୁଲି ବାଡ଼ିଟିଏ ଧରି ନଇଁ ନଇଁ ଯାଇଛନ୍ତି। ଆଉ ଯାଇକି କହିଲେ, ବତ୍ସ ରଘୁନାଥ, ତୁମେ ମୋର ଶିଷ୍ୟ, ମୁଁ ତୁମର ଗୁରୁ। ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ପ୍ରସାଦୀ ମାଳା ଦଉଥିଲି, ଛଡା ମାଳା, କିନ୍ତୁ ବତ୍ସ ଆଜି ଅଯୋଧ୍ୟାରେ ସାଧୁ ସନ୍ତ ମାନେ ବିରୋଧ କରୁଛନ୍ତି, ସେମାନେ ଚାହୁଁଛନ୍ତି କି ତମେ ଆଜି ମାଳା ନଉଛ କି ନ ନଉଛ। ସବୁଦିନ ମୁଁ ତୁମକୁ ଗୁରୁ ପ୍ରସାଦୀ ଛଡା ମାଳା ଦଉଥିଲି, କିନ୍ତୁ ଆଜି ତମକୁ ମୁଁ ଆଉ ଛଡା ମାଳା ଦେବିନି, ବିଶୁଦ୍ଧ ମାଳାଟି ତମକୁ ଦଉଛି, ପିନ୍ଧ। ଯେତେବେଳେ ଭଗବାନଙ୍କ କଣ୍ଠରେ ମାଳାଟି ପକେଇ ଦିଆ, ଦୁଇ ଖଣ୍ଡ ହେଇକି ସେ ମାଳାଟି ଛିଡିଗଲା। ସମସ୍ତେ ଭାବିଲେ ବୋଧ ହୁଏ କି ସେମିତିକା ପୋରିଆ ସୂତାରେ ତିଆରି କରିଛନ୍ତି ଜାଣି ଶୁଣି, ତେଣୁ ଭଲ ଭାବେ ମୋଟା ସୂତାରେ ପୁଣି ଗୁନ୍ଥାଗଲା ସେ ମାଳଟିକି। ବିଦ୍ୟାପତି ପୁଣି ମାଳାଟିକି ଧରିକି ଯାଇକି ପୁଣି ପିନ୍ଧେଇ ଦେଇଛନ୍ତି ଠାକୁରଙ୍କୁ। ପୁଣି ଦୁଇ ଖଣ୍ଡ ହେଇକି ମାଳା ଠାକୁରଙ୍କ କଣ୍ଠରୁ ପଡିଯାଇଛି। ତିନି ଥର ଏମିତି କରାଗଲା, ମାଳା ଦୁଇ ଖଣ୍ଡ ହେଇକି ତଳେ ପଡିଯାଏ। ସମସ୍ତଙ୍କୁ ବିଶ୍ୱାସ ହେଲା କି ଭଗବାନ ଗୁରୁ ପ୍ରସାଦ ରୂପରେ ଛଡା ମାଳା ପିନ୍ଧିବାକୁ ଚାହୁଁଛନ୍ତି। ପରିଶେଷରେ ସମସ୍ତେ କହିଲେ କି ଗୁରୁଦେବ, ଆପଣ ଠାକୁରଙ୍କୁ ନିଜେ ଆଗ ମାଳା ପିନ୍ଧନ୍ତୁ, ମାଳାକୁ ଛଡା ମାଳା କରିକି ଦିଅନ୍ତୁ, ଗୁରୁ ପ୍ରସାଦୀ ଠାକୁର ନେବାକୁ ଚାହୁଁଛନ୍ତି। ବିଦ୍ୟାପତି ଆଗ ମାଳାଟିକୁ ପିନ୍ଧିଲେ। ପିନ୍ଧିଲା ପରେ ହାତରେ ମାଳା ଧରିକି ଠିଆ ହେଇଛନ୍ତି। କହିଲେ, ବତ୍ସ ରାମଭଦ୍ର, ସବୁଦିନ ମୁଁ ତୁମକୁ ମାଳା ଦଉଥିଲି, କିନ୍ତୁ ଆଜି ସଂସାର ଜାଣିବାକୁ ଚାହୁଁଛି ତୁମେ ଗୁରୁଙ୍କ ହାତରୁ ଗୁରୁ ପ୍ରସାଦ ମାଳା ନବା ପାଇଁ ଲାଳାୟିତ ଅଛ କି ନାହିଁ। ଯଦି ତମେ ଆଜି ମାଳାକୁ ଗ୍ରହଣ କରିବ ତେବେ ମାଳା ମିଳିବ, ନହେଲେ ମିଳିବନି। ଏତିକି କହିଲା ବେଳେ ଭଗବାନଙ୍କର ମସ୍ତକ ଅବନତ ହେଇଯାଇଛି ଆଉ ମାଳାଟି ପିନ୍ଧେଇ ଦେଇଛନ୍ତି ବିଦ୍ୟାପତି।
कनक बिहारी सरकार की, श्री कनक बिहारी लाल की, श्री अयोध्या नाथ की।
ଭଗବାନ ଏମିତି ଗୁରୁ ଭକ୍ତ, ବ୍ରାହ୍ମଣ ଭକ୍ତ। ବଶିଷ୍ଠ କହିଲେ କି ଆଜି ଗୁରୁ ଦକ୍ଷିଣା ରୂପରେ ମତେ ଏତିକି ଦିଅ, ତୁମ ମାୟା ଯେମିତି ମତେ ମୋହିତ କରିପାରିବନି। ସୀତାଙ୍କ ସହିତ ତମେ ଅମୁକ ଅମୁକ ନିୟମ ପାଳନ କରିବ, ଉପବାସ କର, ଭଗବାନ ଶଙ୍କରଙ୍କର ଆରାଧନା କର, ଦୀପାଳିଟିଏ ଜାଳ, ପୂର୍ଣ୍ଣକମ୍ବ ସ୍ଥାପନ କର, ଗୋମାତାଙ୍କର ସେବା କର, ଦାନ ଦକ୍ଷିଣା ଦିଅ ସମସ୍ତଙ୍କୁ। ନିୟମ ବତେଇଛନ୍ତି। ସେପଟେ ସବୁ ପ୍ରକାର ଅଯୋଧ୍ୟାରେ ମଙ୍ଗଳ ହେଇଛି। ଭଗବାନ ଶ୍ରୀରାମ ମନେ ମନେ ଭାବୁଛନ୍ତି କି ଆହା ହା, ଏଇ ସୂର୍ଯ୍ୟବଂଶରେ ସବୁ କିଛି ପବିତ୍ର। ଆମେ ଚାରି ଭାଇ ଏକା ସାଙ୍ଗରେ ଜନ୍ମ ହେଲୁ, ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଜନମେ ଏକ ସଙ୍ଗ ସବ ଭାଇ, ଭୋଜନ ଶୟନ କେ ଲୀଲରକାଇ। ଏକା ସାଥିରେ ଖାଉ, ଏକା ସାଥିରେ ବସୁ, ଉଠୁ, ଖେଳ ଖେଳୁ ଏକା ସାଥିରେ। କାନ ଫୋଡ଼ା ଉତ୍ସବ କର୍ଣ୍ଣବେଧ ସିଏ ବି ଏକା ସାଙ୍ଗରେ ହେଲା। ଅନ୍ୟ କଥା ତ ଛାଡ଼, ଏକା ସାଥିରେ ଆମର ଯଜ୍ଞୋପବୀତ ଉତ୍ସବ ହେଲା, ବ୍ରତଘର, ବାହାଘର ବି ଏକା ସାଥିରେ ହେଲା। ଯଦି ସବୁ କିଛି ଏକା ସାଥିରେ ହେଲା, ରାଜ୍ୟାଭିଷେକ ଚାରି ଭାଇଙ୍କର ଏକା ସାଥିରେ ହବା ଦରକାର। ଇଏ ଶିକ୍ଷା ମହାରାଜ, ଭାଇ ଭାଇଙ୍କ ଭିତରେ କେମିତି ଚଳିବେ ରଘୁନାଥ ଶିକ୍ଷା ଦଉଛନ୍ତି। ବିମଳ ବଂଶ କର ଅନୁଚିତ ଏକୁ, ବନ୍ଧୁ ବିହାଇ ବଡ଼େଇ ଅଭିଷେକ। ଅନ୍ୟ ଭାଇମାନଙ୍କୁ ଛାଡି କେବଳ ମୋର ରାଜ୍ୟାଭିଷେକ ହଉଛି, ଏ କଥା ଠିକ ନୁହଁ। ଲକ୍ଷ୍ମଣଙ୍କୁ ରଘୁନାଥ ଡାକିଲେ, କହିଲେ ଲକ୍ଷ୍ମଣ, ଜଣା ନାହିଁ ଆଜି କାହିଁକି ଅନେକ ଥର ଭରତ କଥା ମନେ ପଡୁଛି। ଆଉ ଲକ୍ଷ୍ମଣ, ମୁଁ ତ ନାମକୁ ମାତ୍ର ରାଜା, କିନ୍ତୁ ମୁଁ ରାଜା ନୁହଁ, ତୁମେ ମୋର ବହିପ୍ରାଣ ଭଳି, ତୁମେ ହିଁ ରାଜ୍ୟ ଶାସନ କର, ରାଜ୍ୟ ଉପଭୋଗ କର, ମୁଁ ତ କେବଳ ନାମକୁ ମାତ୍ର ରାଜା। ଏଇଭଳି ଭଗବାନଙ୍କର ମନ ଭରତଙ୍କ ଠାରେ ଲାଗି ରହିଛି। ସମସ୍ତ ନଗରବାସୀ ମାନଙ୍କ ମନରେ ପ୍ରସନ୍ନତା, ଆନନ୍ଦରେ ବାଦ୍ୟରେ ପ୍ରକମ୍ପିତ ହଉଛି ସେପଟେ ଅଯୋଧ୍ୟା।
जय रघुनंदन जय सिया राम, जय रघुनंदन जय सिया राम, जानकी वल्लभ सीताराम, जानकी वल्लभ सीताराम। जय रघुनंदन जय सिया राम, जय रघुनंदन जय सिया राम, जानकी वल्लभ सीताराम, जानकी वल्लभ सीता।
ଠାକୁରଙ୍କର ଉପାସନାରେ ଲାଗିଛନ୍ତି। ଆଉ କହୁଛନ୍ତି ଚିରಂ ଜୀବତୁ ଧର୍ମାତ୍ମା ରାଜା ଦଶରଥୋ ନଘ, ୟତ୍ ପ୍ରସାଦେନାଭିଷିକ୍ତಂ ରାମ ଦ୍ରକ୍ଷ୍ୟାମହେ ବୟମ୍। କହୁଛନ୍ତି ରାଜା ଦଶରଥ ଚିରଜୀବୀ ହୁଅନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ଯାହାଙ୍କ କୃପା ପ୍ରସାଦରୁ ରଘୁନାଥଙ୍କର ରାଜ୍ୟାଭିଷେକ ଆମକୁ ଦର୍ଶନ କରିବାର ସୌଭାଗ୍ୟ ମିଳିବ। ଦେଖନ୍ତୁ, ଭାବନ୍ତୁ, ଏଇ ସତ୍ସଙ୍ଗରେ ଯୋଉମାନେ କୌଣସି ପ୍ରକାରର ବି ଯୋଗଦାନ କରିଛନ୍ତି, କୌଣସି ପ୍ରକାର, ସେମାନଙ୍କର ବଡ କୃପା। ଆଜି ଆମମାନଙ୍କୁ ଯୋଉ କଥା ଶ୍ରବଣର ପରମ ସୌଭାଗ୍ୟ ମିଳୁଛି, ସେମାନଙ୍କ ପାଇଁ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବା କଥା। ଯୋଉମାନେ ଧନ ଅର୍ପଣ କରିଛନ୍ତି ସତ୍ସଙ୍ଗ ପାଇଁ, ଠାକୁରଙ୍କ ସେବା ପାଇଁ, କହିବା କଥା କି ପ୍ରଭୁ ସେମାନଙ୍କ ଘରେ ଲକ୍ଷ୍ମୀ ଭରିଦିଅ। ଏମିତି କଥା ହଉଥାଉ, କୀର୍ତ୍ତନ ହଉଥାଉ, ଆନନ୍ଦ ମଙ୍ଗଳ ହଉଥାଉ। ଆଉ ଯୋଉମାନେ ଶାରୀରିକ ଶକ୍ତି ଅର୍ପଣ କରିଛନ୍ତି, ସେବାରେ ଲଗେଇଛନ୍ତି, କାଲି କେତେ ଆନନ୍ଦ ଲାଗିଲା ମହାରାଜ, ମୁଁ ଦେଖିକି ବଡ ପ୍ରସନ୍ନ। ଆମର ଏଇ ସାହିର ପିଲାମାନେ, ବାହାରୁ ବି ମା ମାନେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ସମସ୍ତଙ୍କ ପାଇଁ ତିଆରି କରୁଛନ୍ତି ଆରିସା।
କଣ କାକେରା କ୍ଷୀରି, ପରଦିନ ହେଇଥିଲା କାକେରା, କାଲି ଭୋଜି, ଯୋଉମାନେ ଆଜି ବି କ୍ଷୀରି ହେଇଛି। ଏଇ କାର୍ଯ୍ୟରେ ଯୋଉମାନେ ସହଯୋଗ କରୁଛନ୍ତି ସେମାନଙ୍କର ସର୍ବବିଧ ଉନ୍ନତି ହଉ। ବୋଲ ଆନନ୍ଦ ଏକବାର। ଅବଧବାସୀ ସମସ୍ତେ ଭଗବାନଙ୍କୁ କହୁଛନ୍ତି କି ପ୍ରଭୁ, ଯାହାଙ୍କ କୃପାରୁ ଆମକୁ ରଘୁନାଥଙ୍କର ମହୋତ୍ସବ ଦର୍ଶନ କରିବାର ସୌଭାଗ୍ୟ ମିଳୁଛି, ସେଇ ମହାରାଜ ଦଶରଥ ଦୀର୍ଘଜୀବୀ ହୁଅନ୍ତୁ, ସବୁଦିନ ପାଇଁ ବଞ୍ଚି ରହନ୍ତୁ, ଆଉ ଏମିତି ଉତ୍ସବ ଚାଲୁଥାଉ। ବୋଲ ଆନନ୍ଦ ଏକବାର। ସମସ୍ତେ ମନେ ମନେ ଭାବୁଥାନ୍ତି, ସକଲ କହଇ କବ ହୋଇ କାଲି। ଉତ୍ସବ ଚାଲିଥାଏ, ବାଜା ବାଜୁଥାଏ, ହୁଳହୁଳି ଚାଲିଥାଏ, ସବୁ ପ୍ରକାର ଉତ୍ସବ। ସମସ୍ତେ କହୁଥାନ୍ତି ଆଉ ସମ୍ଭାଳି ହଉନି। ମୁଁ ଆପଣମାନଙ୍କୁ କହିଥିଲି ନା ସେ ବାହା ମାଡ଼ିବା କଥାଟା, ରାମଚନ୍ଦ୍ରଙ୍କର ଉତ୍ସବ କେମିତି ହବ ସମସ୍ତେ ଅଥୟ ହେଇସାରିଲେଣି କି କେବେ କାଲି ସକାଳ ହବ, ଆମେ ସୀତାଙ୍କ ସହିତ ରାମଚନ୍ଦ୍ରଙ୍କୁ ସିଂହାସନରେ ବିରାଜମାନ ହେଇଥିବାର ଆଉ ମୂର୍ଦ୍ଧାଭିଷେକ ହଉଥିବାର ଆମେ ଦର୍ଶନ କରିବୁ। ଏପଟେ ଅଯୋଧ୍ୟାରେ ଚାଲିଛି, ସେପଟେ ଦେବତା ମାନେ ବିଘ୍ନ ପାଞ୍ଚୁଛନ୍ତି। ବିଘ୍ନ ମନାବତ ଦେବକୁ ଚାଲି, ଦେବତା ମାନେ ବିଘ୍ନ ପାଞ୍ଚୁଛନ୍ତି କେମିତି ରାଜ୍ୟାଭିଷେକ କରେଇଦବା। ଦେବତା ମାନେ ଭାବୁଛନ୍ତି ଯଦି ରଘୁନାଥଙ୍କର ରାଜ୍ୟାଭିଷେକ ହେଇଗଲା ରାଜା ହେଇଯିବେ, ଆଉ ଯଦି ବନକୁ ନ ଯିବେ ଆମ କାର୍ଯ୍ୟଟା ସିଦ୍ଧ ହବନି। ଆଉ ଯୋଉ ଋଷି ମହର୍ଷି ମାନେ ଅପେକ୍ଷା କରିଛନ୍ତି ବନରେ, ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ହନୁମାନ ଅପେକ୍ଷା କରିଛନ୍ତି, ସୁଗ୍ରୀବ ଅପେକ୍ଷା କରିଛନ୍ତି, ମା ଶବରୀ ଅପେକ୍ଷା କରିଛନ୍ତି, ତ ସେମାନଙ୍କୁ କେମିତି ଦର୍ଶନ ହବ? ତେଣୁ ଦେବତା ମାନେ ନିଜର ଷଡ଼ଯନ୍ତ୍ର କରୁଛନ୍ତି। ଗୋଟିଏ ମାତ୍ର ଉପାୟ ଅଛି, ମା ସରସ୍ୱତୀଙ୍କୁ ଡାକିଲେ, କହିଲେ ମାତା ତମେ ତ ଜାଣିଛ ଭଗବାନଙ୍କୁ ହର୍ଷ ଶୋକ ଇତ୍ୟାଦି କିଛି ସ୍ପର୍ଶ କରେନି, ତମେ ଏମିତି ଗୋଟେ କାମ କର ଯେମିତି ଭଗବାନଙ୍କର ବନବାସ ହେଇଯିବ। ମାତା ସରସ୍ୱତୀ ବଡ ଦୁଃଖୀ ହେଲେ, କହିଲେ ହେ ଦେବତା ମାନେ, କୌଣସି ଭଲ କାର୍ଯ୍ୟ ପାଇଁ ଯଦି ତମେ କହିଥାନ୍ତ ଠିକ ଅଛି, କିନ୍ତୁ ରଘୁନାଥଙ୍କର ବନବାସ, ରଘୁନାଥ କଣ ଏମିତି ଦୋଷ କଲେ କି? ଆଉ ଅଯୋଧ୍ୟାରେ କେହି ହେଲେ ଏମିତି ଜଣେ ନଥିଲେ ଯିଏ ରଘୁନାଥଙ୍କୁ ଭଲ ପାଉନଥିଲେ। ମହାରାଜ ଅଯୋଧ୍ୟାରେ ରଘୁନାଥଙ୍କୁ ଭଲ ପାଇବା ଭିତରେ କୈକେୟୀ ମା ହେଲେ ସର୍ବପ୍ରଥମ। ହଁ, ଥରକର କଥା, ବାଲ୍ୟାବସ୍ଥାରେ ରଘୁନାଥ ବିରାଜମାନ ଥାନ୍ତି। ଥରେ ଯାଇକି ମା କୈକେୟୀଙ୍କର ପଛପଟୁ ଆଖି ବନ୍ଦ କରିଦେଲେ ଆଉ କହିଲେ ମା ମୁଁ କିଏ ଜାଣିଛ ନା? ତ କୈକେୟୀ ମା ସ୍ନେହରେ କହିଲେ ତୁ ହଉଛୁ ମୋ ପୁଅ ରାମଚନ୍ଦ୍ର। ମାଙ୍କ କୋଳରେ ବସି ଯାଇଛନ୍ତି ରାମଭଦ୍ର। କୈକେୟୀ ମା ସ୍ନେହରେ ପ୍ରଭୁଙ୍କ କପଳରେ ଚୁମ୍ବନ ଦେଇଛନ୍ତି, ମସ୍ତକ ଆଘ୍ରାଣ କରିଛନ୍ତି। ଆଜି କୈକେୟୀ ମାଙ୍କୁ ଭଗବାନ କହିଲେ ମା ମୁଁ ତୁମକୁ ଗୋଟିଏ କଥା ମାଗୁଛି। ଏତେ ସ୍ନେହଶୀଳା ଥିଲେ କୈକେୟୀ ମା। କହିଲେ ବତ୍ସ କଣ ତୁ ଚାହୁଁଛୁ, ତୋ ପାଇଁ ମୁଁ କିଛି ବି କରିବାକୁ ସମର୍ଥ। କହିଲେ ମା ମୋ ପାଇଁ ତମକୁ ଗୋଟେ ଅପଯଶ ନେବାକୁ ପଡିବ। ମା କୈକେୟୀ କହିଲେ ରାମଭଦ୍ର ତୁମ ପାଇଁ ମତେ କେତେ ଅପଯଶ ମିଳୁ ମୋର କୌଣସି ଚିନ୍ତା ନାହିଁ, ତମେ ସୁଖୀ ରହିଲେ ମୁଁ ସୁଖୀ। କହିଲେ ମା ମୋର ଯେତେବେଳେ ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତି ହବ ତମେ ସେଇ ସମୟରେ ମତେ ବନବାସ ପଠେଇବ। ଏତିକି ଶୁଣିଲା ମାତ୍ରେ ମା କୈକେୟୀ ମୂର୍ଚ୍ଛା ଯାଇଛନ୍ତି। କହିଲେ ମୋର ପ୍ରିୟ ପୁତ୍ରକୁ ମୁଁ ବନବାସ କେମିତି ଦେବି? କିନ୍ତୁ ରାମଭଦ୍ର ଆଗରୁ ସତ୍ୟ ପ୍ରତିଜ୍ଞା କରିସାରିଛନ୍ତି। ମା କୈକେୟୀ କହିଲେ ଠିକ ଅଛି, ଯଦି ତୋର ଏଇ ଇଚ୍ଛା ତେବେ ସଂସାରରୁ ମୋର ନାଁ ରହିବନି ସଂସାରରେ। ଆଜି କେହି ବି ନିଜ ଝିଅ ମାନଙ୍କର ନାଁ କୈକେୟୀ ଦଉନାହାନ୍ତି। ଦଉଛନ୍ତି କି? କା ନାଁ କୈକେୟୀ ଅଛି କି? ଆପଣଙ୍କ ଭିତରୁ କା ନାଁ କୈକେୟୀ ଅଛି କି? ସୀତା ନାଁରେ ମିଳିବେ, ସୁମିତ୍ରା ନାଁରେ ମିଳିବେ, ଅନ୍ୟ ନାଁରେ ମିଳିବେ, କିନ୍ତୁ କୈକେୟୀ କା ନାଁ ହେଇନଥିବ। ମା କୈକେୟୀ ସେଇ ଅପଯଶକୁ ସ୍ୱୀକାର କରିଛନ୍ତି।
ଆଜି ସେଇ ସମୟ ଆସିକି ପହଞ୍ଚିଛି। ଦେବତା ମାନେ ସେପଟେ ବିଘ୍ନ କରି ସରସ୍ୱତୀଙ୍କୁ ପଟେଇଲେ। ଆଉ କୈକେୟୀର ଦାସୀ ଥିଲା ମନ୍ଥରା, ତା ମୁଣ୍ଡରେ ଏଇ ଷଡ଼ଯନ୍ତ୍ରଟି ଭରିଦେଲେ। ସରସ୍ୱତୀ ତାଙ୍କ କାମ କରିକି ଚାଲି ଯାଇଛନ୍ତି। ମନ୍ଥରା ଯାଇକି ଛାତ ଉପରେ ଦେଖୁଛି ଅଯୋଧ୍ୟାରେ ଆଜି ସବୁ ଏତେ ବାଦ୍ୟ ବାଜୁଛି, ନାଚ ହଉଛି, ସମସ୍ତେ ଆନନ୍ଦିତ ହଉଛନ୍ତି, ଭୋଜି ଭାତ ଚାଲୁଛି, କଥା କଣ? କହି କହିକି ମନ୍ଥରାଙ୍କୁ ସମାଚାର ମିଳିଗଲା ଯେ ରାମ ରାଜ୍ୟାଭିଷେକର ଏସବୁ ପ୍ରସ୍ତୁତି ଚାଲିଛି। ମନ୍ଥରା କୁଚକ୍ର କରିଛି ଆଉ କୈକେୟୀଙ୍କ ପାଖରେ ଯାଇକି ପହଞ୍ଚି ଯାଇଛି। ଶୁଣୁଛ? କୈକେୟୀଙ୍କି କହିଲା, ତୁ ଶୁଣିଲୁଣି କି ନାହିଁ? କି କଥା? ଉତ୍ତିଷ୍ଠ ମୂଢ଼େ କିಂ ଶେଷେ ଭୟಂ ତ୍ୱାಂ ଅଭିବର୍ତ୍ତତେ ଉପପ୍ଲୁତମଘୌଘେନ ନାତ୍ମାନମବବୁଧ୍ୟସେ। ତୁ ଖାଲି ସୁନ୍ଦର ଶଯ୍ୟାରେ ଶୋଇ ରହିବା ତୋର ଏକମାତ୍ର କାମ। କାଲି ସକାଳୁ ସକାଳୁ ରାମଙ୍କର ରାଜ୍ୟାଭିଷେକ ହବ, ତୋ ମନରେ ଟିକେ ହେଲେ ଚିନ୍ତା ନାହିଁ? କୈକେୟୀ ଭାରି ଆନନ୍ଦିତ ହେଲା। ଆଚ୍ଛା, ରାମ ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତି ଚାଲିଛି। କୈକେୟୀ କହିଲା କି ମନ୍ଥରା, ତୁ କେଡ଼େ ସୁନ୍ଦର ସମାଚାର ଟିଏ ଶୁଣେଇଲୁ, ଗୋଟେ ମଣିହାର ନେ। ମନ୍ଥରାକୁ ଗୋଟିଏ ମଣିହାର ଦେଇଛନ୍ତି କୈକେୟୀ। କିନ୍ତୁ ମନ୍ଥରା ଆଜି ମଣିହାରଟାକୁ ନେଇନି। କହିଲେ କି ତୁ ଭାବୁଛୁ କି ରାଜା ତୋର ବଶବର୍ତ୍ତୀ ଅଛନ୍ତି ବୋଲି, କିନ୍ତୁ ରାମ ମାତା କୌଶଲ୍ୟା ଭାରି ଚତୁରୀ, ରାଜାଙ୍କ ସାଥିରେ ଷଡ଼ଯନ୍ତ୍ର କରି ତୋର ପୁଅ ଭରତକୁ ସେ ନ ଡାକିକି ଏପଟେ ରାଜ୍ୟାଭିଷେକର ପ୍ରସ୍ତୁତି କରିସାରିଲେଣି, ଆଉ ତତେ ଜଣା ନାହିଁ। କୈକେୟୀ କହିଲା କି ମନ୍ଥରା, ତୁ ଇଏ କଣ କହୁଛୁ କଣ? ରାମ ଆଉ ଭରତ ଭିତରେ କଣ କେବେ କୌଣସି ପାର୍ଥକ୍ୟ ଅଛି? ଆରେ ରାମ ତିଳକ ହବ, ରାମର ରାଜ୍ୟାଭିଷେକ ହବ, ତୁ ଯାହା ମାଗୁଛୁ ମାଗେ। ମୁଁ ପରୀକ୍ଷା କରି ଅନେକ ଥର ଦେଖି ସାରିଛି, କୌଶଲ୍ୟା ଠାରୁ ରାମଭଦ୍ର ମତେ ଅଧିକ ସ୍ନେହ କରନ୍ତି। ଆଉ ଭରତଙ୍କ ପ୍ରତି ରଘୁନାଥଙ୍କର ପ୍ରୀତି ଥିବାରୁ କୌଶଲ୍ୟାଙ୍କ ପାଖରେ ରାମଭଦ୍ର ବେଶୀ ସମୟ ରହନ୍ତିନି, ଭରତଙ୍କ ପାଖକୁ ଆସିଯାଆନ୍ତି ଆଉ କୌଶଲ୍ୟାଙ୍କ କୋଳରେ ଖେଳନ୍ତି। ମୋ ପର କରହି ସନେହୁ ବିଶେଷୀ, ମେ କରି ପ୍ରୀତି ପରୀକ୍ଷା ଦେଖି। ପ୍ରାଣ ତେ ଅଧିକ ରାମ ପ୍ରିୟ ମୋରେ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ପ୍ରାଣ ତେ ଅଧିକ ରାମ ପ୍ରିୟ ମୋରେ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଇନକେ ତିଲକ ଶୋଭୁ କସ ତୋରେ, ଶ୍ରୀ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୈକେୟୀ କହୁଛି, ଆରେ ମନ୍ଥରେ, ରାମ ତ ଧର୍ମଜ୍ଞ, ଧର୍ମଜ୍ଞ ଗୁଣବାନ ଦାନ୍ତ କୃତଜ୍ଞ ଶୁଚି ସତ୍ୟବାନ ଶୁଚି। ରାମଚନ୍ଦ୍ର ହଉଛନ୍ତି ଧର୍ମଜ୍ଞ, ଗୁଣବାନ, ସଂଯମୀ, କୃତଜ୍ଞ, ଅତିଶୟ ପବିତ୍ର, ଆଉ ସବୁ ଭାଇଙ୍କ ଭିତରେ ଜ୍ୟେଷ୍ଠ ଶ୍ରେଷ୍ଠ ହଉଛନ୍ତି ଶ୍ରୀରାମଚନ୍ଦ୍ର। ରଘୁବଂଶର ମର୍ଯ୍ୟାଦା କି ବଡ ଭାଇ କି ରାଜ୍ୟ ମିଳିବା ଆବଶ୍ୟକ। ଆଉ ରାମଚନ୍ଦ୍ରଙ୍କୁ ଯଦି ରାଜ୍ୟ ମିଳିବ ତେବେ ରାମ ରାଜ୍ୟ ପ୍ରତିଷ୍ଠା ହବ, ସମସ୍ତେ ଆନନ୍ଦ ପ୍ରାପ୍ତ ହେବେ। ଅନ୍ୟ ଭାଇଙ୍କର ତ ରଘୁନାଥ ନିଜ ପୁତ୍ର ଭଳିଆ ଅନ୍ୟ ଭାଇମାନଙ୍କୁ ପାଳନ କରିବେ। ଆରେ କୁବ୍ଜା, ଆରେ ମନ୍ଥରା, ତୁ କାହିଁକି କଷ୍ଟ ପାଉଛୁ ରାମଚନ୍ଦ୍ରଙ୍କ ଅଭିଷେକରୁ? କିନ୍ତୁ ମନ୍ଥରା ଆଜି ଛାଡୁନି। ଦେବତା ମାନେ ବୁଦ୍ଧି ପୁରେଇ ଦେଇଥିଲେ।
କହିଲେ ସେ ସମୟ ପଳେଇଲେଣି, ଆଉ ସେଇ ସମୟ ନାହିଁ। ନଦୀରେ ପାଣି ବହିଯିବା ପରେ ସେତୁବନ୍ଧ ବାନ୍ଧିଲେ ଆଉ କିଛି ଲାଭ ନାହିଁ। ସମୟରେ କାମ କର। ସମସ୍ତେ ଷଡ଼ଯନ୍ତ୍ର କରିକି ଗୋଟିଏ ଉପାୟ କରୁଛନ୍ତି। ଭରତକୁ ପଠେଇଦେଲେ ମାମୁଁ ଘରକୁ, ଏପଟେ ରାଜ୍ୟାଭିଷେକର ସବୁ ପ୍ରସ୍ତୁତି କରିଦେଲେ। ତୋର ଦିଟା କାମ, ଯଦି କୌଶଲ୍ୟାର ଦାସୀ ହେଇକି ରହିବୁ ତେବେ ରହିବୁ, ନହେଲେ ଏଇ ଘରୁ ତତେ ବାହାର କରି ଦିଆଯିବ। ରାମ ହବ ରାଜା, କୌଶଲ୍ୟା ହେବ ରାଜମାତା, ଆଉ ତୋର ଏଇ ଘରେ କୌଣସି ସ୍ଥାନ ନାହିଁ, ସଉତୁଣୀର ଦାସୀ ହେଇକି ତୁ ରହିବ। ଇଏ ହଉଛି କୁସଙ୍ଗର ପ୍ରଭାବ। ବଡ ବଡ ଲୋକଙ୍କ ମନରେ ବି କୁସଙ୍ଗର ପ୍ରଭାବ ପକେଇ। କୈକେୟୀ ମନରେ କେତେ ସ୍ନେହ ଥିଲା ରଘୁନାଥଙ୍କ ପ୍ରତି, କିନ୍ତୁ ମନ୍ଥରାର କଥା ଶୁଣି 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 କୈକେୟୀ ମନରେ ବି ସେ କଥା ଜାଗ୍ରତ ହେଲା। ସତ କଥା କହୁ। କହିଲା ନା ନା, ସମ୍ଭବ ନୁହଁ, କୌଶଲ୍ୟାର ମୁଁ ଦାସୀ ହେଇକି ରହିବିନି, ସେ ମୋ ସଉତୁଣୀଟା। ତେବେ ତତେ ଉପାୟ କରିବାକୁ ପଡିବ। ମନ୍ଥରା କଥା ଭଲ ଲାଗିଲା ଏଥର କୈକେୟୀ। କହିଲା କି ମନ୍ଥରା, ମୁଁ ତ ଚାହୁଁଛି ତତେ ଆଖିର ପିତୁଳି କରିକି ରଖିବା ପାଇଁ। କେଡ଼େ ସୁନ୍ଦର କଥା ଟିକେ କହିଦେଲୁ। ତୋ ପାଖରେ ଏତେ ଜ୍ଞାନ କୋଉଠି ଥିଲା? ଆଜି ପର୍ଯ୍ୟନ୍ତ ତ ଜ୍ଞାନ ପାରୁନଥିଲା, ଲାଗୁଛି ତୁଇ କୁଜ ଭିତରେ ସବୁ ଜ୍ଞାନ ଗୁଡାକ ପୂରେଇକି ରଖିଥିଲୁ। ଭଲ ସମୟରେ ବାହାର କଲୁ ଜ୍ଞାନ ମନ୍ଥରା। ମୁଁ କଣ କରିବି, ମୋର ସରଳ ସ୍ୱଭାବ, ତେଣୁ ମୁଁ ଜାଣିପାରୁନି ଏବେ କଣ କରିବା କଥା, ତୁ ମତେ ଟିକେ ଉପଦେଶ ଦିଅନ୍ତୁନି। ଏଥର ସମୟ ମିଳିଗଲା ମନ୍ଥରାକୁ କହିବା ପାଇଁ, ବେଶୀ କିଛି କରିବା ଦରକାର ନାହିଁ, କୋପ ଭବନକୁ ତୁ ଚାଲିଯା। ଆଉ କୋପ ଭବନକୁ ଯେତେବେଳେ ରାଜା ତୋ ପାଖକୁ ଯିବେ ସମାଚାର ଦେବା ପାଇଁ, ସେଇ ସମୟରେ ତୁ ଦୁଇଟା ବରଦାନ ମାଗି ନବୁ। ପ୍ରଥମରେ ଏଇ ବରଦାନଟି ମାଗିବୁ, ଭରତକୁ ରାଜ୍ୟ ମିଳୁ। ଆଉ ଦ୍ୱିତୀୟ ବରଦାନ ମାଗିବୁ, ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବନବାସ କରନ୍ତୁ। କିନ୍ତୁ ମନେ ରଖିଥିବୁ, ଯେ ପର୍ଯ୍ୟନ୍ତ ଚକ୍ରବର୍ତ୍ତୀ ମହାରାଜ ଦଶରଥ ସତ୍ୟ ପ୍ରତିଜ୍ଞା କରିନାହାନ୍ତି, ଆଉ କେବଳ ସତ୍ୟ ପ୍ରତିଜ୍ଞା ନୁହଁ, ଯେ ପର୍ଯ୍ୟନ୍ତ ରାମଙ୍କ ରାଣ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ମାଗିବୁନି। ରାମଚନ୍ଦ୍ରଙ୍କୁ କୌଣସି ପ୍ରକାରେ ମହାରାଜ ଦଶରଥ ତ୍ୟାଗ କରିବାକୁ ଇଚ୍ଛୁକ ହେବେନି। ଯେତେବେଳେ ରାମଚନ୍ଦ୍ରଙ୍କର ରାଣ ଦେଇଦେବେ ସେଇ ସମୟରେ ତୁ ମାଗି ନବୁ। ଏଇଭଳି ଭାବରେ କୁମନ୍ତ୍ରଣା ଦେଲା। କୈକେୟୀ କୋପଭବନକୁ ଚାଲି ଯାଇଛି। ଆଉ ସଖାମାନେ ଏପଟେ ଆନନ୍ଦିତ କରୁଛନ୍ତି, କାଲି ହେବେ ରାମ ରାଜା, ଆମକୁ ମିଳିବ ଖୋଜା। କାଲି ହେବେ ରାମ ରାଜା, ଆମକୁ ମିଳିବ ଖୋଜା, ଆମେ ସମସ୍ତେ ମିଶି କରିବା ମଜା। ସଖାମାନେ କହୁଛନ୍ତି, ଯେହି ଯେହି ଯୋନି କରମ ବସ ଭ୍ରମହି ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ।
ଯୋଉ ଯୋଉ ଜନ୍ମରେ ଆମେ କର୍ମବଶ ଯିବୁ, ସେଇଠି ରାମ ଆମକୁ ସଖା ରୂପରେ ପ୍ରାପ୍ତ ହୁଅନ୍ତି। ଆମେ ରାମଙ୍କର ସେବକ, ସିଏ ଆମର ସ୍ୱାମୀ। ଏଇ ଭାବରେ ରାମ ଆମକୁ ପ୍ରାପ୍ତ ହୁଅନ୍ତୁ। ସଖାମାନେ ନାଚୁଛନ୍ତି।
ତାଳି ବଜାକେ।
ଅଧ୍ୟାତ୍ମ ରାମାୟଣରେ ଶ୍ରୀ ବ୍ୟାସଦେବ କହୁଛନ୍ତି, ସତ୍ସଙ୍ଗ କାରଣରୁ କେତେ ମନୁଷ୍ୟର ଉନ୍ନତି ହୁଏ ଆଉ କୁସଙ୍ଗ କାରଣରୁ କେତେ ପତନ ହୁଏ। ମନ୍ଥରାର ସଙ୍ଗ ପ୍ରାପ୍ତ କରିବାରୁ, ସାନ୍ନିଧ୍ୟ ପ୍ରାପ୍ତ କରିବାରୁ କୈକେୟୀ ରାମ ଭକ୍ତା ହେଇଥିଲେ ମଧ୍ୟ ତା ମନରେ କପଟ ଭାବ ଆସିଗଲା। ତେଣୁ କଣ କରିବା କଥା? ଅତଃ ସଙ୍ଗ ପରିତ୍ୟାଜ୍ୟୋ ଦୁଷ୍ଟାନାಂ ସର୍ବଦେବ ହି। ଆମର କେତେ ଭାଇମାନେ ମା ମାନେ କହୁଛନ୍ତି ମହାରାଜ, ଆମ ପିଲାଟି କେମିତି ଭଲ ହବ?
ମୁଁ ସେମାନଙ୍କୁ କହେ ମା ମାନେ, ଭାଇମାନେ, ପିଲାମାନଙ୍କୁ ଉଚିତ ସଙ୍ଗ ପ୍ରଦାନ କର, ଭଲ ସାଧୁ ସଙ୍ଗ ମିଳୁ। ଗାଁ ଗାଁରେ ସତ୍ସଙ୍ଗ କର, ସାଧୁ ସନ୍ତ ମାନଙ୍କୁ ଡାକି ତାଙ୍କଠାରୁ କଥା ଶ୍ରବଣ କର। ଯଦି ଆମେ ସମାଜକୁ ପବିତ୍ର, ପିଲାମାନଙ୍କୁ ଭଲ କରିବାକୁ ଚାହୁଁଛେ, ଏକମାତ୍ର ଉପାୟ। କୁସଙ୍ଗ ତ ସବୁଆଡେ ବ୍ୟାପ୍ତ ହେଇକି ଅଛି, ଯୁଆଡେ ଯିବ, ଘରୁ ବାହାରିଲ କୁସଙ୍ଗ, ଘରୁ ବାହାରିବା କଥା ଛାଡ଼, ଘରେ ହିଁ କୁସଙ୍ଗ। ମୋବାଇଲ ଆଜିକାଲି ଗୋଟିଏ ଗୋଟିଏ ସବୁ ଚାରିଆଡେ ନିଆଁ ଲାଗିଛି। ତେଣୁ ଯଦି ପିଲାମାନଙ୍କୁ ପବିତ୍ର କରିବାକୁ ଯାଉଛନ୍ତି, ତେବେ ନିଶ୍ଚିତ ରୂପରେ ସାଧୁ ସନ୍ତଙ୍କ ପାଖକୁ ପିଲାମାନଙ୍କୁ ପଠାଅ, ସତ୍ସଙ୍ଗ କରାଅ। ଆମ ଘରେ କୋଟି କୋଟି ଟଙ୍କା ଭର୍ତ୍ତି ହେଇଛି, ପିଲାମାନେ ଖରାପ ହେଇଗଲେ କଣ କରିବ? ତମର ସେ ଟଙ୍କା କି କାମରେ ଲାଗିବ? ଆଉ ସ୍କୁଲର ଆଜିକାଲି ଯୋଉ ପାଠ, ଜୀବନ ସୁଧାରିଲା ଭଳିଆ ଶିକ୍ଷା ତ ସେ ଦେଇପାରିବ, ସଂସ୍କାରର ସମ୍ପୂର୍ଣ୍ଣ ଅଭାବ। ତେଣୁ ଯଦି ଆପଣମାନଙ୍କୁ ପିଲାମାନେ ଭଲ ହେବା ପାଇଁ ଆପଣମାନେ ଚାହାନ୍ତୁ, ଏଇ ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଇଏ ଗୋଟିଏ ଗୋଟିଏ ମାଧ୍ୟମ। ନିଶ୍ଚିତ ପିଲାମାନଙ୍କ ହୃଦୟରେ ପବିତ୍ର ସଂସ୍କାର ପଡ଼ିବ। ଜଣେ ସନ୍ତଙ୍କ ପାଖକୁ ଜଣେ ଭକ୍ତ ଗଲା, କହିଲା କି ମହାରାଜ, ମୋ ପିଲାମାନେ ମୋ କଥା ମାନୁନାହାନ୍ତି, ପୁଅ ମୋ କଥା ମାନୁନି। ସନ୍ଥ କହିଲେ କି ପୁଅ ତତେ ଚପଲରେ ଜୋତାରେ ପିଟୁନି ମାନେ ଯେ ଏଇଟା ରକ୍ଷା ଅଛି, ଭଲ ଅଛି, ନଚେତ ତୋର ଯୋଉ ସ୍ୱଭାବ, ତୋ ଉପରେ ସବୁଦିନ ଜୋତା ପଡିବା କଥା, ମାଡ଼ ପଡିବା କଥା, ଜୋତା ମାଡ଼। ସେ କହିଲେ, ଆଜ୍ଞା ଆପଣ ସାଧୁ ହେଇକି ଏମିତି କଥା କହୁଛନ୍ତି? ସନ୍ଥ କହିଲେ, ସାଧୁ ହେଇକି ଆଉ କଣ କହିବି, ଜୀବନରେ ତୁ କରିଛୁ କଣ? କେବଳ ପଇସା ରୋଜଗାର କରିବା ବ୍ୟତୀତ ଜୀବନରେ ଆଉ କରିଛୁ କଣ? ଧନର ସଦୁପଯୋଗ କରିଛୁ କି? ପିଲାମାନେ ମୋର ଭଲ ପିଲା ହୁଅନ୍ତୁ, କେତେବେଳେ ସତ୍ସଙ୍ଗକୁ ସନ୍ତମାନଙ୍କୁ ଡାକିକି ସତ୍ସଙ୍ଗ କରେଇଛୁ କି? କେତେକ ତ ଏମିତି କହୁଛନ୍ତି ପିଲାମାନେ ସତ୍ସଙ୍ଗ କଲେ ଖରାପ ହେଇଯିବେ, ନିଜେ ଆସୁଥିବେ କିନ୍ତୁ କହିବେ ପିଲାମାନେ କଞ୍ଚା କଞ୍ଚା ହାଣ୍ଡି ପରା, ଏବେ ବୟସ ତାଙ୍କର କଞ୍ଚା ହାଣ୍ଡି, କଞ୍ଚା ହାଣ୍ଡି ମାନେ ଯେମିତି ଗଢ଼ିଦବ ସେମିତି ଗଢ଼ିଦେବେ। ଆଉ ତମେ ମାନେ ସବୁ ପାଚିଲା ହାଣ୍ଡି, ପାଚିଲା ହାଣ୍ଡି ଅର୍ଥ ଏଟା ଆଉ ଗଢି ହବନି। ଆଉ ସନ୍ଥ କେତେ ପିଟୁଥାନ୍ତୁ, ଭାଙ୍ଗିଯିବ ବରଂ ଗଢି ହବନି। ମୁଁ ଶୁଣିଲେ ସିନା, ସନ୍ଥ ତାଙ୍କର କହୁଛନ୍ତି ମୁଁ ମୋର ନା, ସେ କଥା ନୁହଁ। ସନ୍ଥ କହିଲେ ଦେଖ, କେବଳ ପିଲାମାନଙ୍କର ଦୋଷ ନୁହଁ, ଆମର ବି ସେ ଭିତରେ ଦୋଷ ଅଛି। ବାପା ମା କେତେ ଚେଷ୍ଟା କରିଛନ୍ତି ଏଇ କାର୍ଯ୍ୟ ପାଇଁ, ଆଉ ପିଲାମାନେ ଯେତେବେଳେ ସଂସ୍କାର ପାଉନାହାନ୍ତି, ଓଲଟା ସିଧା କଥା କହୁଛନ୍ତି, ଆଉ ଏକମାତ୍ର ଆଶ୍ରୟ ସାଧୁଙ୍କ ପାଖକୁ ଚାଲ। ସାଧୁ କଣ ଚେରମୂଳି ରଖିଛନ୍ତି ନା କଣ ପିଲାଙ୍କୁ ଖୁଆଇଦେବେ? ଆରେ ତାଙ୍କ କଥା ତ ତମେ ଶୁଣିଲନି, ପିଲାମାନେ ଭଲ କେମିତି ହେବେ? ସେଥିପାଇଁ କହିଲେ ଅତଃ ସଙ୍ଗ ପରିତ୍ୟାଜ୍ୟୋ ଦୃଷ୍ଟାନାମ ସର୍ବଦେବ ହିଁ। ଖରାପ ଲୋକଙ୍କର ସଙ୍ଗ ସର୍ବଥା ପରିତ୍ୟାଗ କରିଦବ। ରାଜକନ୍ୟକା ରାଜନନ୍ଦିନୀ କୈକେୟୀ କୁସଙ୍ଗ କାରଣରୁ, ମନ୍ଥରାର ସଙ୍ଗ କାରଣରୁ ଏଇ ସ୍ଥିତିକି ଆସିକି ପ୍ରାପ୍ତ ହେଇଗଲେ। ମହାରାଜ ଦଶରଥ ସବୁ ପ୍ରକାର ବ୍ୟବସ୍ଥା କରିସାରିବା ପରେ ରାତ୍ରି ସମୟରେ କୈକେୟୀଙ୍କୁ ସରପ୍ରାଇଜ ଦେବାକୁ ଯାଇଛନ୍ତି। ସରପ୍ରାଇଜ କହିବା କଣ କହିବା? କିନ୍ତୁ କୈକେୟୀ ତା ପୂର୍ବରୁ ସରପ୍ରାଇଜ ଦେଇ ଦେଇଛନ୍ତି। କଣ ଶୁଭେଚ୍ଛା ଦେଇଛନ୍ତି କୈକେୟୀ? ସମସ୍ତ ବସ୍ତ୍ରାଭୂଷଣକୁ ପରିତ୍ୟାଗ କରି କୋପ ଭବନରେ ଭୂମିରେ ଲୋଟି ଯାଇଛନ୍ତି। ଲାଗୁଛି ଏମିତି କି ଯେମିତି ଗୋଟିଏ ସ୍ୱର୍ଣ୍ଣ ଲତିକାକୁ ମୂଳରୁ ଉପାଡ଼ି ଦିଆଯାଇଛି ଆଉ ସେ ଶୁଖି ଯାଇଛି, ଏମିତି କୈକେୟୀ ଲାଗୁଛନ୍ତି। ମହାରାଜ ଦଶରଥ ଯାଇକି ବଡ ସ୍ନେହରେ କହିଲେ, ଦେବୀ, ତମର କିଏ କଣ କିଛି ଅହିତ କରିଛି କି? ଅନହିତ ତୋର ପ୍ରିୟା କେହି କି ନା, କେହି ଦୁଇ ଶିର କେହି ଜମୁ ଚାହଲିନା। ତମେ ତା ନାଁ କହ, କିଏ ତମର ଅହିତ କରିଛି, ତମକୁ କଷ୍ଟ ଦେଇଛି? ତୁମେ କହିଲେ ମୁଁ ଜଣେ ରଙ୍କକୁ ରାଜା କରିଦେଇପାରେ, ଆଉ ଜଣେ ରାଜାକୁ ରଙ୍କ କରିଦେଇପାରେ।
ମୋ ମନରେ କୌଣସି ପ୍ରକାର କପଟ ନାହିଁ। ତମର ଯିଏ ଅହିତ କରିଛି ତମେ କହ, ମୁଁ ତାକୁ ରାଜ୍ୟରୁ ବାହାର କରିଦେବି। ଦେବୀ, ଅଯୋଧ୍ୟାରେ ସମସ୍ତେ ଆନନ୍ଦିତ, ତୁମ ମନରେ ଏତେ ଦୁଃଖ କାହିଁକି? କୈକେୟୀର ମନଟି ତ କୋଉଥିପାଇଁ ଦୁଃଖ ସିଏ ଏକା ଜାଣିଛି, କିନ୍ତୁ ଚୋରର ସ୍ତ୍ରୀ ଯେମିତି କାନ୍ଦି ପାରେନି କି ହସି ପାରେନି, ସେମିତି କୈକେୟୀ ମନେ ମନେ ଦୁଃଖୀ, କିନ୍ତୁ ଉପରେ ଟିକେ କପଟ ହସ ହସିକି କହୁଛି ହଁ ସତ କଥା, ବାରମ୍ବାର ତମେ ଆସିକି କହୁଛ ମାଗ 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 ମାଗ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଦେଇନ। ରାଜା କହିଲେ କି ଆରେ ଦେବୀ, ତମେ କେତେବେଳେ ମାଗିଛ କି? ମାଗିଥିଲେ ସିନା କିଛି ଦେଇଥାନ୍ତି, କେବେ ତ ତମେ ମାଗିନ। କିନ୍ତୁ କୈକେୟୀ କହୁଛନ୍ତି ଆଜି ମୁଁ ଦୁଇଟି ବରଦାନ ମାଗିବାକୁ ଚାହୁଁଛି। ଆରେ ଏଥିରେ କଣ ସଂକୋଚ କରିବାର ଅଛି? ମାଗ, ତମେ କଣ ମାଗିବାକୁ ଚାହୁଁଛ? କିନ୍ତୁ କୈକେୟୀ କହିଲେ ମୁଁ ସେମିତି ମାଗିବିନି, ତୁମେ ଯଦି ଆଗ ରାମଙ୍କର ଶପଥ କରିବ, ରାମଙ୍କର ରାଣ ଖାଇବ, ତାପରେ ମୁଁ ବରଦାନ ମାଗିବି। ମହାରାଜ ଦଶରଥ ସରଳ ସହଜ, କପଟ ତାଙ୍କୁ ସ୍ପର୍ଶ କରି ନାହିଁ। କହିଲେ ମମ ପ୍ରାଣ ପ୍ରିୟତରୋ ରାମ ରାଜୀବଲୋଚନ ତସ୍ୟୋପରି ସପେ ବ୍ରୂହି ତ୍ୱଦିହିତಂ ତତ୍କରୋମ୍ୟହମ୍। କମଳ ନେତ୍ର ଶ୍ରୀରାମ ମତେ ପ୍ରାଣ ଠାରୁ ବି ପ୍ରିୟ। ମୁଁ ରାଣଙ୍କ ଶପଥ କରି କହୁଛି, ରାମଙ୍କ ରାଣ ଖାଇକି କହୁଛି, ତମେ ଯାହା ବି ମାଗିବ ମୁଁ ସାଙ୍ଗେ ସାଙ୍ଗେ ସେ କଥା ପୂର୍ଣ୍ଣ କରିଦେବି। କୈକେୟୀ ସେଇ ପଦଟିକି ପ୍ରତୀକ୍ଷା କରିଥିଲେ ଆଉ ମାଗିଦେଲେ। ସୁନହୁ ପ୍ରାଣ ପ୍ରିୟ ଭାବତ ଜି କା, ଦେହୁ ଏକ ବର ଭରତ ହିଁ ଟୀକା। ଭରତଙ୍କର ରାଜ୍ୟ ତିଳକ ହଉ, ଇଏ ହଉଛି ମୋର ପ୍ରଥମ ବର। ଆଉ ଦ୍ୱିତୀୟ ବର, ତାପସ ବେଶ ବିଶେଷ ଉଦାସୀ, ତାପସ ବେଶ ବିଶେଷ ଉଦାସୀ, 14 ବରସ ରାମ ବନବାସୀ,
14 बरस राम वनवासी,
14 ବରସ ରାମ ବନବାସୀ,
14 बरस राम वनवासी।
ରାଜନ, ତମେ ମତେ ଯଦି ଦବାକୁ ଶପଥ କଲ ତେବେ ଏଇ ଦୁଇଟି ବରଦାନ ଦିଅ। ମହାରାଜ ଏତିକି କଥା ଶୁଣିଲା ମାତ୍ରେ ଶ୍ରୀ ଚକ୍ରବର୍ତ୍ତୀ ମହାରାଜ ଦଶରଥ ମୂର୍ଚ୍ଛିତ ହେଇଗଲେ, ବ୍ୟାକୁଳ ହେଇ ଭୂମିରେ ଲୋଟି ଯାଇଛନ୍ତି। ହାରାମ ହାରାମ କହିଛନ୍ତି। କହିଲେ ଆରେ କୈକେୟୀ, ତୁ ସବୁଦିନ ମତେ କହୁଥିଲୁ ରାମଚନ୍ଦ୍ର ତତେ ଅଧିକ ପ୍ରିୟ ବୋଲି। ଠିକ ଅଛି, ତୋ ମନରେ ଯଦି ଏଇ ଭାବନା ଅଛି ଭରତକୁ ରାଜ୍ୟ ଦିଆଯାଉ ବୋଲି, ଭରତଙ୍କର ରାଜ୍ୟାଭିଷେକ ହଉ ବୋଲି, କାଲି ସକାଳ ହେଲା ମାତ୍ରେ ମୁଁ ଭରତକୁ ଡାକୁଛି, ରାଜ୍ୟାଭିଷେକ କରିଦେବି। କିନ୍ତୁ ରାମଚନ୍ଦ୍ରଙ୍କୁ ତୁ କାହିଁକି ବନକୁ ପଠଉଛୁ? ରାମ କମପରାଧಂ ତେ କୃତବାନ କମଲେକ୍ଷଣଃ ମମାଗ୍ରେ ରାଘବ ଗୁଣାନ୍ ବର୍ଣ୍ଣୟସ୍ୟ ନିଶಂ ଶୁଭା। ଦେବୀ, ଆଜି ପର୍ଯ୍ୟନ୍ତ ଶ୍ରୀ ରାମଭଦ୍ରଙ୍କର ଗୁଣକୁ ତୁମେ ବର୍ଣ୍ଣନ ମୋ ସାମ୍ନାରେ ଅନେକ ଥର କରିଛ। ରଘୁନାଥ ଏମିତି କଣ ଅପରାଧ କଲେ ଯୋଉ ଅପରାଧ କାରଣରୁ ତମେ ତାକୁ ବନକୁ ପଠେଇବାକୁ ଚାହୁଁଛ? କୈକେୟୀ ରଘୁନାଥଙ୍କର ସେଇ କଥା ମନେ ରଖିଛନ୍ତି କି ମା, ତୁମେ ମୋର ଗୋଟେ କାମ କରିବ, ସେଇ ସମୟରେ ତମକୁ ଟିକେ ନିଷ୍ଠୁର ହବାକୁ ପଡିବ। କୈକେୟୀ ଆଉ କୋମଳ ହେଇନାହାନ୍ତି।
ରଘୁନାଥ କହୁଛନ୍ତି ରାମ ଆଉ ଭରତ ମୋର ଦୁଇ ଆଖି। ମୋରେ ଭରତ ରାମ ଦୁଇ ଆଖି, ସତ୍ୟ କହୁ କରି ଶଙ୍କର ସାକ୍ଷୀ। ଶଙ୍କର ଭଗବାନଙ୍କର ସତ୍ୟ କରି ମୁଁ କହୁଛି, ରାମ ଆଉ ଭରତ ମୋର ଦୁଇ ଆଖି। ତୁ ଯଦି ରାମଚନ୍ଦ୍ରଙ୍କୁ ବନକୁ ପଠେଇ ଦଉଛୁ, ମୋର ଦୁଇ ଆଖିକି ମୁଁ ହଜେଇ ଦେବି। ଭରତ କେତେବେଳେ ହେଲେ ରାଜ୍ୟ ସ୍ୱୀକାର କରିବନି, ସେ ରାମ ଭକ୍ତ। ଦେବୀ, କ୍ରୋଧ ପରିତ୍ୟାଗ କର, ମଙ୍ଗଳ ବସ୍ତ୍ର ପରିଧାନ କର, ଆଭୂଷଣ ପରିଧାନ କର, ତୁମେ ଦେଖିବ କାଲି ପ୍ରଭାତ ହେଲା ମାତ୍ରେ ଭରତ ରାଜା ହବ। କିନ୍ତୁ କୈକେୟୀ ତାଙ୍କ ପ୍ରତିଜ୍ଞାରେ ଅଟଳ। କହିଲେ, ରାଜନ ଶୁଣ ମୋ କଥା, ମନ ଦେଇକି ଶୁଣ, ଧ୍ୟାନ ଦେଇକି ଶୁଣ। ହୋତ ପ୍ରାତ ମୁନି ବେଶ ଧରି ଯୋନ ରାମ ବନ ଯାହି। ପ୍ରାତଃ କାଳ ହବା ମାତ୍ରେ ଯଦି ମୁନିବେଶ ଧାରଣ କରି ରାମଚନ୍ଦ୍ର ବନକୁ ନ ଯାଇଥାନ୍ତି, ତେବେ ନିଶ୍ଚିତ ଭାବେ ଜାଣ ମୁଁ ତ ନିଶ୍ଚିତ ରୂପେ ପ୍ରାଣ ତ୍ୟାଗ କରିବି, ଆଉ ତୁମକୁ ଅଯଶ ହବ, ସାରା ସଂସାରରେ ତୁମର ନିନ୍ଦା ହବ। ଶିବି, ଦଧିଚି, ହରିଶ୍ଚନ୍ଦ୍ର ଇତ୍ୟାଦି ରାଜାମାନେ ନିଜର ସତ୍ୟ ପ୍ରତିଜ୍ଞା ପାଇଁ କଣ ନ କରିଛନ୍ତି, ଆଉ ତୁମେ ନିଜେ ସତ୍ୟସନ୍ଧ, ସତ୍ୟ ପ୍ରତିଜ୍ଞ, ତେଣୁ ତମେ ନିଜର ପ୍ରତିଜ୍ଞାକୁ ପାଳନ କର। ମହାରାଜ ଦଶରଥ କେତେ ବୃଦ୍ଧ ହେଇଗଲେ। ସ୍ତ୍ରୀମାନଙ୍କୁ କେତେବେଳେ ଏମିତି ହଠ କରିବା କଥା ନୁହେଁ। ବୃଦ୍ଧ ମହାରାଜ ଦଶରଥ ଆଜି କୈକେୟୀର ପାଦ ତଳେ ପଡ଼ିଯାଇଛି। ହେଲେ ଦେବୀ, ସୂର୍ଯ୍ୟଙ୍କ ଠାରୁ ହୁଏତ କିଏ ତାଙ୍କର ଉତ୍ତାପକୁ ହରଣ କରି ନେଇଯାଇପାରେ, ଆଉ ସୂର୍ଯ୍ୟ ହୁଏତ ମଳିନ ହେଇଯାଇପାରନ୍ତି, କିନ୍ତୁ ହେ ଦେବୀ, ରାମଚନ୍ଦ୍ରଙ୍କ ବିନା ମୁଁ କ୍ଷଣେ ମାତ୍ର ରହିପାରିବି ନାହିଁ। କୌଣସି ପ୍ରକାରେ ମୁଁ ତୁମ ପାଦ ଧରୁଛି, ତୁମ ଗୋଡ଼ ତଳେ ପଡୁଛି, ରାମଚନ୍ଦ୍ରଙ୍କୁ ବନକୁ ପଠେଇବା କଥା କହନି। ମୋର ପୁତ୍ର ରାମଚନ୍ଦ୍ର ଅପରାଧ କଣ କରିଛି? ମୁଁ କେମିତି କହିବି ଏଇ ମୁଖରେ କି ରଘୁନାଥ ତୁ ବନକୁ ଚାଲିଯାଉ ବୋଲି? ସଂସାରରେ କିଏ ଏମିତି କିଏ ଅଛି ରଘୁନାଥ ଯାହାଙ୍କୁ ପ୍ରିୟ ନୁହନ୍ତି? ସତ୍ୟବାଦୀ, ସମସ୍ତ ବ୍ରାହ୍ମଣ ମାନଙ୍କୁ ସମ୍ମାନ କରନ୍ତି, ଗୁରୁଙ୍କର ଶୁଶ୍ରୂଷା କରନ୍ତି। ଆଜି ପର୍ଯ୍ୟନ୍ତ ରାମଚନ୍ଦ୍ର ଦୁଃଖ ବୋଲି କଣ ଜାଣିନାହାନ୍ତି। ଭରତକୁ ମୁଁ ରାଜ୍ୟ ଦେବି, ଏଥିରେ କୌଣସି ଅସୁବିଧା ନାହିଁ। ଦେବୀ, ରାମ ହଉଛନ୍ତି କ୍ଷମାଶୀଳ। ଶୂରଶ୍ଚ କୃତବିଦ୍ୟଶ୍ଚ ଜିତ କ୍ରୋଧା ଦୟାପରଃ କଥମ କମଲ ପତ୍ରାକ୍ଷୋ ମୟା ରାମୋ ବିଭାସ୍ୟତେ। ସତ୍ୟ ପ୍ରତିଜ୍ଞ, ସୁରବୀର, କ୍ଷମା ପରାୟଣ କମଳ ନେତ୍ର ଶ୍ରୀରାମଙ୍କୁ ତୁ ମୋ ମୁହଁରେ କୁହାଇବୁ କି ରାମ ତୁ ବନକୁ ଯାଅ ବୋଲି? ଏମିତି ରାତି ସାରା ମହାରାଜ ଦଶରଥ କୈକେୟୀଙ୍କ ପାଦ ତଳେ ଲୋଟିକି ହାରାମ ହାରାମ କହିକି ବ୍ୟାକୁଳିତ ହଉଛନ୍ତି, କିନ୍ତୁ କୈକେୟୀ କୌଣସି କଥା ଶୁଣିବା ପାଇଁ ରାଜି ନୁହେଁ। ପ୍ରଭାତ ସମୟ ହେଇଛି, ମହାରାଜ ଦଶରଥ ଭାବୁଛନ୍ତି, ହେ ସୂର୍ଯ୍ୟଦେବ, ତୁମେ ମୋର ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ ଆଜି ଉଦୟ ହୁଅନି। ହାରାମ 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 କହିକି ରାତ୍ରି ଯାପନ କରିଛନ୍ତି। ଆଉ ସେଇଠୁ କହିଦେଲେ ଦଶରଥ, ଯଦି ରାମଚନ୍ଦ୍ରଙ୍କୁ ତୁ ବନବାସ ଦେବାକୁ ଚାହୁଁଛୁ କୈକେୟୀ, ଆଜିଠାରୁ ମୁଁ ତୋର ଆଉ ମୁହଁ ଦେଖିବିନି। ପ୍ରଭାତ ସମୟ ହେଇଛି, ସବୁଦିନ ମଙ୍ଗଳ ବାଦ୍ୟ ବାଜେ, ସବୁ ବନ୍ଦୀଜନ ମାନେ ଆସିକି ଗାୟନ କରନ୍ତି, ରାମଚନ୍ଦ୍ରଙ୍କୁ ଜଗାନ୍ତି, କିନ୍ତୁ ଆଜି ନଗରରେ କୌଣସି କୋଳାହଳ ନାହିଁ। ଗୁରୁ ବଶିଷ୍ଠ ଭାବିଲେ, ମନ୍ତ୍ରୀମାନେ ଭାବିଲେ, ରାଜା କଣ ଆଜି ଅଧିକ ସମୟ ଶୋଇଗଲେଣି, ପ୍ରାତଃ କାଳରେ ଜାଗ୍ରତ ହେଇଯିବା କଥା।
ସୁମନ୍ତ୍ର ଆସିକି ପହଞ୍ଚିଛନ୍ତି ଆଉ ଦେଖିଛନ୍ତି ଦଶରଥଙ୍କର ବଡ ବିଚିତ୍ର ଦଶା, ଭୂମିରେ ଲୋଟି ଯାଇଛନ୍ତି। କୈକେୟୀ ଏମିତି ଠିଆ ହେଇଛି ଯେମିତି ଗୋଟିଏ ସିଂହିଣୀ ଠିଆ ହେଇଥାଏ ମାରିଦେବାକୁ, ସେମିତି ଠିଆ ହେଇଛି। ମହାରାଜ ସୁମନ୍ତ୍ର ଆସିକି ମହାରାଜଙ୍କ ଚରଣରେ ପ୍ରଣାମ କରିଛନ୍ତି। ଜୟ ହୋ ମହାରାଜ, ଆପଣଙ୍କ ଚରଣରେ ପ୍ରଣାମ ହଉ। ମହାରାଜ କେବଳ ଶ୍ରୀରାମ ଶ୍ରୀରାମ ଶ୍ରୀ ରଘୁନାଥ କହିକି କିଛି କହିବାକୁ ସକ୍ଷମ ହେଇନାହାନ୍ତି। ସୁମନ୍ତ୍ର ପଚାରିଲେ, ମହାରାଣୀ, ଆଜି ମହାରାଜ ଏତେ ଦୁଃଖୀ କାହିଁକି, ବ୍ୟାକୁଳ କାହିଁକି? କୈକେୟୀ କହିଲା, ଜଣା ନାହିଁ, ରାତି ସାରା ବିଶ୍ରାମ କରିନାହାନ୍ତି, ତେଣୁ ତାଙ୍କ ଦେହ ଅସ୍ୱସ୍ଥ ଲାଗୁଛି। ତୁମେ ଟିକେ ଯାଅ, ରଘୁନାଥଙ୍କୁ ଡାକି ଆଣିବ। ସୁମନ୍ତ୍ର କହିଲେ, ରାଜା ଆଜ୍ଞା ବିନା ମୁଁ ଯାଇପାରିବିନି। ପରିଶେଷରେ ଶ୍ରୀ ଦଶରଥ ମହାରାଜ କହିଲେ, ସୁମନ୍ତ୍ର, ରାମಂ ସୁମନ୍ତ୍ରಂ ରାମಂ ଦ୍ରକ୍ଷ୍ୟାମି ଶୀଘ୍ରମାନୟ ସୁନ୍ଦରମ। ମୁଁ ରାମଚନ୍ଦ୍ରଙ୍କର ସେଇ ସୁନ୍ଦର ମୁଖ କମଳ ଦେଖିବାକୁ ଚାହୁଁଛି, ତୁମେ ରାମଚନ୍ଦ୍ରଙ୍କୁ ନେଇ ଆସ। ଏଇଭଳି ରାଜା ବିଳାପ କରିଛନ୍ତି, ଅନେକ ପ୍ରକାରରେ ବିଳାପ କରିଛନ୍ତି। ଭଗବାନଙ୍କ ଚରଣରେ ସୁମନ୍ତ୍ର ପହଞ୍ଚିଛନ୍ତି ଆଉ ଦେଖିଲେ ଆଜି ସୁମନ୍ତ୍ରଙ୍କ ମୁଖ ଶୁଖି ଯାଇଛି। ପଚାରିଲେ, ପିତା ସମାନ ସମ୍ମାନ କରନ୍ତି ସୁମନ୍ତ୍ରଙ୍କୁ। ପଚାରିଲେ, କଣ ଘଟଣା କଣ? କହିଲେ, ମୁଁ କିଛି ଜାଣିନି, ମହାରାଜ ଦଶରଥ ତମକୁ ଦର୍ଶନ କରିବାକୁ ଚାହୁଁଛନ୍ତି। ସେଇଠୁ ଭଗବାନ ଅତି ଶୀଘ୍ରତାର ସହିତ ଆସିକି ପହଞ୍ଚିଛନ୍ତି କୋପ ଭବନରେ ଆଉ ଦେଖିଛନ୍ତି ମହାରାଜ ଦଶରଥ ଆଜି ଅତ୍ୟନ୍ତ ବ୍ୟାକୁଳ। ଭଗବାନ ଶ୍ରୀରାମ କେତେବେଳେ ଦୁଃଖଦ ପରିସ୍ଥିତିକି ଦେଖି ନାହାନ୍ତି, ଆଜି ପ୍ରଥମ। କରୁଣାମୟ ମୃଦୁ ରାମ ସୁଭାଉ, ପ୍ରଥମ ଦୀଖ ଦୁଃଖ ସୁନାନ କାଉ। ମାଙ୍କୁ ପଚାରିଲେ, ମା, ବାପା ଆଜି ଏତେ ଦୁଃଖିତ କାହିଁକି? କୈକେୟୀ କହିଲେ କି ବତ୍ସ ରଘୁନାଥ, ବାପାଙ୍କ ଦୁଃଖ କଥା ତ ସିଏ ଜାଣନ୍ତି, କିନ୍ତୁ ଦୁଇଟି ବରଦାନ ମତେ ଦବାକୁ କହିଥିଲେ, ଆଉ ସେଇ ଦୁଇଟି ବରଦାନ ମୁଁ ମାଗିନେଲି। ତୁମ କାରଣରୁ ବାପା ଦୁଃଖୀ। ରଘୁନାଥ କହିଲେ, ମୋ କାରଣରୁ ବାପା ଦୁଃଖୀ? ହଁ, କାରଣ ମୁଁ ପ୍ରଥମ ବରଦାନ ମାଗିଲି କି ମୋ ପୁତ୍ର ଭରତକୁ ରାଜ୍ୟ ମିଳୁ, ଆଉ ଦ୍ୱିତୀୟ ବରଦାନ ମାଗିଲି ତୁମେ 14 ବର୍ଷ ବନବାସ ଯିବ। ତାପସ ବେଶ ବିଶେଷ ଉଦାସୀ, 14 ବର୍ଷ ରାମ ବନବାସୀ। ପ୍ରଭୁ ଶ୍ରୀରାମ ବହୁତ ଆନନ୍ଦିତ ହେଲେ, କହିଲେ, ମା, ମୋର କି ସୌଭାଗ୍ୟ, ଏଇ ଛୋଟିଆ କଥାଟା ପାଇଁ ବାପା ମୋର ଏତେ ଦୁଃଖୀ। ସେଇ ପୁତ୍ର ବଡ ଭାଗୀ ଯୋଉ ବାପା ମା ମାନେ ପୁତ୍ରକୁ ନିଃସଙ୍କୋଚ ଭାବରେ ନିଜର ମନ କଥା କହିପାରନ୍ତି। ଲାଗୁଛି ମୋ ଦ୍ଵାରା କିଛି ଅପରାଧ ହେଇଛି, ବାପା ମତେ ନିଜେ କାହିଁକି କହିଲେନି ଏ କଥା? ଛୋଟ କଥା, କେଡ଼େ ଆନନ୍ଦର କଥା। ବନବାସ ମୋର ହେଲେ କେତେ ଆନନ୍ଦ ମତେ ସେଠି ମିଳିବ। କଣ କଣ ଆନନ୍ଦ ମିଳିବ? ମୁନିଗଣ ମିଲନୁ ବିଶେଷ ବନ, ସବହି ଭାಂତି ହିତ ମୋର, ତେହି ମହାପିତୁ ଆୟସୁ ବହୁରି, ସମ୍ମତ ଜନନୀ ତୋର। ମୁନି ଋଷିଙ୍କ ସାଥିରେ ମିଶି ସେଠି ସତ୍ସଙ୍ଗ କରିବାର ସୌଭାଗ୍ୟ ମତେ ମିଳିବ। ଆଉ ଗୋଟେ ମତେ ବିଶେଷ ଲାଭ ହବ, ଭରତ ପ୍ରାଣ ପ୍ରିୟ ପାବହି ରାଜୁ ଶ୍ରୀରାମ ଜୟ।
ଜୟ ଜୟ ରାମ।
ଭରତ ପ୍ରାଣ ପ୍ରିୟ ପାବହି ରାଜୁ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୌଭାଗ୍ୟର କଥା, ମୋର ଭାଇ ଭରତ ମତେ ପ୍ରାଣ ଠାରୁ ବି ପ୍ରିୟ, ସିଏ ରାଜା ହେ। ମା, ସେଇ ପୁତ୍ର ବଡ ଭାଗୀ, ସୁନୁ ଜନନୀ ସୋଇ ସୁତ ବଡ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ। ପିତା ମାତାଙ୍କ କଥାକୁ ପିତାମାତାଙ୍କ ହୃଦୟରେ ଭାବନା ଉଠିବା ପୂର୍ବରୁ ଯିଏ କରିଥାଏ ସେ ହେଉଛି ପୁତ୍ର ଶ୍ରେଷ୍ଠ। ଆଉ ଯିଏ କହିବା ପରେ କରିଥାଏ ସେ ମଧ୍ୟମ। ଆଉ କହିଲା ପରେ ବି ଯିଏ ବାପା ମାଙ୍କର କଥା ନ ଶୁଣିଥାଏ ସେ ପୁତ୍ର ନୁହଁ, ସେ ମଳମୂତ୍ର ଭଳି ତୁଚ୍ଛ। କହିଲେ ମା, ନିଶ୍ଚିତ ରୂପେ ଜଟାଜୁଟ ଧାରଣ କରି ମୁଁ ବନକୁ ଯିବି, ଆଉ ତୁମେ କୌଣସି ଚିନ୍ତନ କରିବା ଆବଶ୍ୟକ ନାହିଁ। ଇଏ ହଉଛି ପରମ ଧର୍ମ କି ପିତା ମାତାଙ୍କ ବଚନକୁ ପାଳନ କରିବା। ମୁଁ ଟିକେ ମା କୌଶଲ୍ୟାଙ୍କୁ ଆଜ୍ଞା ମାଗିକି ଆସୁଛି, ଲକ୍ଷ୍ମଣଙ୍କୁ କହିଦେଇକି ଆସୁଛି, ଜାନକୀଙ୍କୁ କହିଦେଇକି ଆସୁଛି, ତୁମେ ଧୈର୍ଯ୍ୟ ଧର, କିଛି ସମୟ ଭିତରେ ମୁଁ ଆସିକି ପହଞ୍ଚୁଛି। ଭଗବାନ ଶ୍ରୀରାମ ମା କୌଶଲ୍ୟାଙ୍କ ନିକଟକୁ ଯାଇଛନ୍ତି। ଏପଟେ ମହାରାଜ ଦଶରଥ ଭଗବାନ ଶିବଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଆଶୁତୋଷ ଅବଡର ଦାନି, ଆଶୁତୋଷ ତ ଅବଡର ଦାନି, ଆଶୁତୋଷ ତୁମ ଅବଡର ଦାନି, ଆରତି ହରହୁ ଦୀନ ଜନୁ ଜାନି, ଶ୍ରୀରାମ ଜୟ। ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଛନ୍ତି ମହାରାଜ ଦଶରଥ, ହେ ପ୍ରଭୁ, ତୁମ ନାମ ହଉଛି ଆଶୁତୋଷ, ଶୀଘ୍ର ତୁମେ ପ୍ରସନ୍ନ ହେଇଯା, ମୋ ଉପରେ ଏତିକି କୃପା କର ଯେମିତି ମୋ ରଘୁନାଥ ବନକୁ ନ ଯାଆନ୍ତି। ଆପଣମାନେ ଦେଖିବେ ଦଶରଥ କେତେବେଳେ ରାମଚନ୍ଦ୍ରଙ୍କୁ କହିନାହାନ୍ତି ତମେ ବନକୁ ଯାଅ, କେବଳ ସତ୍ୟ ପ୍ରତିଜ୍ଞା କରିଥିଲେ, ସେତିକି କଥାରେ ରଘୁନାଥ ବନକୁ ଚାଲିଗଲେ। ମା କୌଶଲ୍ୟାଙ୍କ ପାଖରେ ରାମଭଦ୍ର ପହଞ୍ଚିଲେ, ମାଙ୍କ ଚରଣରେ ପ୍ରଣାମ କଲେ। କୌଶଲ୍ୟା ଅମ୍ବା କହିଲେ, ବତ୍ସ, ରାଜ୍ୟାଭିଷେକରେ ନିଶ୍ଚିତ ଭାବେ ବିଳମ୍ବ ହେଇପାରେ, ଆଗ କିଛି ଟିକେ ମିଠା ଖାଇନେ ଆଉ ରାଜ୍ୟାଭିଷେକରେ ବିଳମ୍ବ ହବ। ପ୍ରଭୁ ଶ୍ରୀରାମ କହୁଛନ୍ତି ମାଙ୍କୁ, କହିଲେ ମା, ମତେ ରାଜ୍ୟ ତ ମିଳିଗଲା, ପିତା ଦୀନ ମୋହି କାନନ ରାଜୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ। ବାପା ମତେ ରାଜ୍ୟ ଦେଇ ଦେଇଛନ୍ତି। କେବେ? ଭରତଙ୍କୁ ଅଯୋଧ୍ୟାର ରାଜ୍ୟ ଆଉ ମତେ ଦଣ୍ଡକାରଣ୍ୟର ରାଜ୍ୟ ମିଳିଯାଇଛି। ମା କୌଶଲ୍ୟା ମୂର୍ଚ୍ଛିତ ହେଇଗଲେ। ମା କୌଶଲ୍ୟା କହିଲେ, ବତ୍ସ ରାମଭଦ୍ର, ମୁଁ ଶୁଣୁଥିଲି ପ୍ରାତଃ କାଳ ହେଲେ ତମକୁ ଅଯୋଧ୍ୟାର ରାଜ୍ୟ ସିଂହାସନରେ ବସିକି ମୂର୍ଦ୍ଧାଭିଷେକ ହବାର ମୁଁ ଦେଖିଥାନ୍ତି, କଣ ଅପରାଧ ତୁମର ହେଲା, କାହିଁକି ବାପା ବନବାସ ଦେଲେ? କହିଲେ ମା, କୈକେୟୀ ମାଙ୍କ ଆଜ୍ଞା କାରଣରୁ ମହାରାଜ ଚକ୍ରବର୍ତ୍ତୀ ମହାରାଜ ମତେ ଆଜ୍ଞା ଦେଇଛନ୍ତି ବନକୁ ଯିବା ପାଇଁ, ତେଣୁ ମୁଁ ଯିବି। ଆହା, ମା କୌଶଲ୍ୟା କହିଲେ, ବତ୍ସ, ତତେ ଛାଡିକି ସତରେ ମୁଁ ରହିପାରିବି? ଯେମିତି ଗାଈ ତା ବାଛୁରୀ ପଛରେ ପଛରେ ଗୋଳେଇ ଯାଏ, ତୁ ଯଦି ବନକୁ ଯିବାକୁ ଚାହୁଁଛୁ ତେବେ ମତେ ତୋ ସାଙ୍ଗରେ ନେଇକି ଯା। କୌଣସି ବନ୍ଧ୍ୟା ସ୍ତ୍ରୀ କି କେବଳ ଥରେ ଗୋଟେ ମାତ୍ର ଦୁଃଖ ହୁଏ କି ମୋର ସନ୍ତାନ ନାହିଁ, କିନ୍ତୁ ମୁଁ ଚାରି ଚାରି ସନ୍ତାନ ମା, ଚାରି ଚାରି ପୁତ୍ରଙ୍କର ମା, ତୋ ଭଳି ପୁତ୍ରକୁ ପ୍ରାପ୍ତ କରିକି ଆଜି ବିଧାତା ମତେ ଏତେ ଦୁଃଖ ଦେବାର ଥିଲା। ହେ ବତ୍ସ, ଚନ୍ଦ୍ର ହୁଏତ ତା ପ୍ରଭା ବିନୁ ରହିପାରେ, ସୂର୍ଯ୍ୟ ହୁଏତ ତାଙ୍କର କିରଣକୁ ପ୍ରଭାକୁ ଛାଡ଼ିକି ରହିପାରନ୍ତି, କିନ୍ତୁ ତୁମ ବିନା ମୁଁ ଗୋ ଭଳିଆ, ଗାଈ ଭଳିଆ, ଗାଈ ଯେମିତି ତାର ବତ୍ସାକୁ ଛାଡ଼ିକି ରହିପାରେନି, ତୁମ ବିନା ମୁଁ ବଞ୍ଚି ପାରିବିନି ରଘୁନାଥ, ତୁମେ ମତେ ସାଙ୍ଗରେ ନେଇକି ଯାଅ। ମାଙ୍କ ଚରଣରେ ରଘୁନାଥ ପ୍ରଣାମ କଲେ, କହିଲେ ମା, ପିତୃ ଆଜ୍ଞା ମତେ ପାଳନ କରିବାକୁ ପଡିବ, ବାପାଙ୍କ ସାଥିରେ ମା କୈକେୟୀଙ୍କର ବି ଆଜ୍ଞା ହେଇଛି, ତେଣୁ ମତେ ଯିବାକୁ ଦିଅ। ପରିଶେଷରେ ମା କୌଶଲ୍ୟା ଅନ୍ୟ ଗତି ନ ପାଇକି ଆଶୀର୍ବାଦ ଦେଲେ, କହିଲେ ଯୋଉ ଧର୍ମକୁ ତୁମେ ଅନନ୍ତ କାଳରୁ ପାଳନ କରି ଆସୁଛ ସେଇ ଧର୍ମ ତୁମକୁ ରକ୍ଷା କରୁ। ଆଶୀର୍ବାଦ ଦେଇଛନ୍ତି। ଲକ୍ଷ୍ମଣଙ୍କୁ ଏକଥା ଜଣା ପଡିଗଲା କି ରଘୁନାଥଙ୍କୁ ବନବାସ ହେଇଯାଇଛି। ଲକ୍ଷ୍ମଣ ପ୍ରଜ୍ୱଳିତ ହେଇଗଲେ କ୍ରୋଧରେ, ଆସିକି ରଘୁନାଥଙ୍କ ଚରଣରେ ପ୍ରଣାମ କଲେ, କହିଲେ ଭାଇ, ତମକୁ ବନବାସକୁ ପଠେଇବାର ଶକ୍ତି କାହାର ହେଲା? ମୁଁ ମହାରାଜ ଦଶରଥଙ୍କୁ ବନ୍ଦୀ ଗୃହରେ ପକେଇଦେବି, ଆଉ ଯଦି ଭରତ ସାହାଯ୍ୟ କରିବାକୁ ଆସିବ ସମସ୍ତ ସୈନ୍ୟଙ୍କ ସହିତ ମୁଁ ତାକୁ ସମାପ୍ତ କରିଦେବି। ଏଇ ଯୋଉ ଧନୁଶର ମୋ କାନ୍ଧରେ ଶୋଭା ପାଉଛି, ଇଏ କେବଳ ଶୋଭା ପାଇଁ ନୁହଁ, ସମୟରେ କାମରେ ଉପଯୋଗ କରିବା ପାଇଁ। ରଘୁନାଥ କହିଲେ ଭାଇ ଭରତ, ଭାଇ ଲକ୍ଷ୍ମଣ, ବାପାଙ୍କୁ ଏମିତି କଥା କହିବା କଥା କି? ରଘୁନାଥ ଯେତେବେଳେ କହୁଛନ୍ତି ଲାଗୁଛି କି ଅମୃତ ବର୍ଷା ହଉଛି। କହିଲେ ଲକ୍ଷ୍ମଣ, ଏ ସଂସାରରେ ସତ୍ୟ ବୋଲି କଣ ଅଛି? ତୁମେ ଯୋଉ ରାଜ୍ୟ ପାଇଁ କ୍ରୋଧ କରୁଛ, ଆରେ ଭରତ ତ ଆମ ଭାଇ, ତାଙ୍କୁ ରାଜ୍ୟ ମିଳିଯିବ, ଏଥିରେ କ୍ରୋଧ କରିବାର କଣ ଅଛି? ଲକ୍ଷ୍ମଣ କହିଲେ ନା, ଦଶରଥ ମହାରାଜ ବୃଦ୍ଧ ହେଇଗଲେଣି, ତାଙ୍କର ବୁଦ୍ଧି ଆଉ କାମ କରୁନି, ସେ କାମୁକ ପୁରୁଷ, ସ୍ତ୍ରୀ କଥାରେ ପଡ଼ିକି ଏ କଥା କଲେ। ଭଗବାନ ଶ୍ରୀରାମ କହିଲେ ଲକ୍ଷ୍ମଣ, ଆଠୁ ଆଉ ଅଧିକ କହନି, ଦୋଷ ଲାଗିବ, ବାପାଙ୍କୁ ଏମିତି କଥା କୁହାଯାଏନି। ବାପା ସତ୍ୟ ପ୍ରତିଜ୍ଞ, କୈକେୟୀ ପ୍ରତି ତାଙ୍କର ଆସକ୍ତି ଅଛି, ସେ କାମୁକ ଏକଥା କହିବା ନିହାତି ମୂର୍ଖତାର କଥା। ସତ୍ୟ କରିଦେଇଛନ୍ତି, ସତ୍ୟସନ୍ଧ, ତେଣୁ ସେ କିଛି ବି କରିବାକୁ ସମର୍ଥ ନାହାନ୍ତି। ତେଣୁ ତୁମେ ତାଙ୍କୁ ଏକଥା କହିନି, ପ୍ରଜା ପରିଜନଙ୍କର ତମେ ପାଳନ କର, ସମସ୍ତଙ୍କୁ ସୁଖରେ ରଖ। ଲକ୍ଷ୍ମଣ କହିଲେ କି ଭାଇ, ତୁମେ ମୋର ସବୁ କିଛି, ମୁଁ ପ୍ରଜା ପରିଜନ କାହାକୁ ଜାଣିନି, ତମେ ଯୁଆଡେ ଯିବ ମୁଁ ତୁମ ସାଙ୍ଗରେ ଯିବି, ଆଉ ଯଦି ତୁମେ ନ ନବ ତେବେ ମୁଁ ମୋର ପ୍ରାଣକୁ ଏଠି ବିସର୍ଜନ କରିଦେବି। ଲକ୍ଷ୍ମଣଙ୍କୁ ପ୍ରଭୁ ରଘୁନାଥ କହିଲେ ଯାଇକି ଆଜ୍ଞା ନେଇ ଆସ ମାଙ୍କ ଠାରୁ। ସୁମିତ୍ରାଙ୍କ ପାଖକୁ ଯାଇଛନ୍ତି ଲକ୍ଷ୍ମଣ, ଭାବିଲେ ବୋଧ ହୁଏ ସୁମିତ୍ରା ମା ଆଜ୍ଞା ଦେବେନି, ସ୍ନେହ କାରଣରୁ ମତେ ବାନ୍ଧିକି ରଖିଦେବେ। କିନ୍ତୁ ସୁମିତ୍ରା ମାଙ୍କ ପାଖରେ ଯାଇକି ଯେତେବେଳେ ଲକ୍ଷ୍ମଣ କହିଲେ ରଘୁନାଥଙ୍କ ସାଥିରେ ମୁଁ ବନକୁ ଯିବାକୁ ଚାହୁଁଛି, ଆହା ମା ସୁମିତ୍ରା କହିଲେ କି ଲକ୍ଷ୍ମଣ, ସଂସାରରେ ତୋର ଆଉ କିଛି କାମ ନାହିଁ, ତୁ କେବଳ ରଘୁନାଥଙ୍କର ସେବା ପାଇଁ ହିଁ ପ୍ରଗତି ହେଇଛୁ। ତୁମରେ ହେତ ରାମ ବନ ଯାଇ, ରଘୁନାଥ କେବଳ ତୁମ ପାଇଁ ହିଁ ବନକୁ ଯାଉଛନ୍ତି, ତୁମେ ଖୁବ ଆନନ୍ଦରେ ସେବା କର। ଆଉ କହିଲେ ପୁତ୍ରବତୀ ଜନନୀ ଜଗ ସୋଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁପତି ଭସତି ଯାସୁ ସୁତ ହୋଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜଗତରେ ସେଇ ଜନନୀ ପୁତ୍ରବତୀ ଯାହାର ପୁତ୍ର ରଘୁନାଥଙ୍କର ଭକ୍ତ ହୁଏ। ମୋ ଗର୍ଭରୁ ତୁ ଜନ୍ମ ହବା ଆଜି ସାର୍ଥକ ହେଇଗଲା, ତୁ ମୋ ଦୁଗ୍ଧର ସମ୍ମାନ ରକ୍ଷା କଲୁ, ରଘୁନାଥଙ୍କର ସେବା କରିବାକୁ ଯା। ମା ଜାନକୀଙ୍କି ଭଗବାନ ଏକଥା ଏ ସୂଚନା ଦେଇଛନ୍ତି, କହିଲେ ଦେବୀ ତୁମେ ଏଠି ଶାଶୁ ଶ୍ୱଶୁରଙ୍କର ସେବା କର, ଏଇଠି ରହ। ମା ଜାନକୀ କହିଲେ ତୁମେ ଯଦି ବନକୁ ଯିବ, ତୁମ ଆଗେ ଆଗେ ମୁଁ ଯିବି, ମୁଁ ତୁମର ସହଧର୍ମିଣୀ। ଆଉ ବନର ସବୁ କଣ୍ଟା ଖୁଞ୍ଚକୁ ସବୁ ମୁଁ ମୋର ପାଦ ସ୍ପର୍ଶରେ ଏଡ଼େଇ ଦେଇକି ତମ ପାଇଁ ସୁଗମ କରିଦେବି ମାର୍ଗକୁ। ତୁମ ବିନା ମୁଁ ଯାଇପାରିବି ନାହିଁ, ତୁମ ବିନା ମୁଁ ଏଠି ରହିପାରିବି ନାହିଁ। ଆଉ ବନରେ ମତେ କୌଣସି ପ୍ରକାର ଦୁଃଖ ହବନି। ତ୍ୱୟା ସହ ଚରନ୍ତ୍ୟାମେ କୁଶାଃ କାଶାଶ୍ଚ କଣ୍ଟକାଃ ପୁଷ୍ପାସ୍ତରଣ ତୁଲ୍ୟା ମେ ଭବିଷ୍ୟନ୍ତି ନ ସଂଶୟଃ। ତୁମେ ମୋର ସାଙ୍ଗରେ ଅଛ, ତେଣୁ ବନବାସର ଦୁଃଖ ମୋ ପାଇଁ ବନବାସ ହବନି, ମୋ ପାଇଁ ତ ପୁଷ୍ପ ଶଯ୍ୟା ଭଳିଆ ବନ ହେଇଯିବ। ଭଗବାନ ଦେଖିଲେ ଜାନକୀ ବି ମାନିବନି ମୋ କଥା, ତେଣୁ ମାଙ୍କୁ ପ୍ରଣାମ କରିଛନ୍ତି, ଶେଷ ପ୍ରଣାମ। ଆଉ ଜାନକୀଙ୍କୁ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି। ମା କୌଶଲ୍ୟା ଆଶୀର୍ବାଦ ଦେଇଛନ୍ତି, କହିଲେ ସର୍ବେ ଦେବାଃ ସଗନ୍ଧର୍ବା ବ୍ରହ୍ମ ବିଷ୍ଣୁ ଶିବାଦୟଃ ରକ୍ଷନ୍ତୁ ତ୍ୱାಂ ସଦାୟାନ୍ତಂ ତିଷ୍ଠନ୍ତಂ ନିଦ୍ରୟାଯୁତମ୍। ଶୋଇଲା ବେଳେ, ବସିଲା ବେଳେ, ଚାଲିଲା ବେଳେ ସମସ୍ତ ଦେବତା, ସମସ୍ତ ଗନ୍ଧର୍ବ ମାନେ ତମକୁ ରକ୍ଷା କରନ୍ତୁ। ଆଉ ଯୋଉ ଧର୍ମକୁ ତୁମେ ପାଳନ କରିଛ, ସେଇ ଧର୍ମ ତୁମକୁ ସର୍ବଦା ରକ୍ଷା କରୁ। ମାଙ୍କ ଠାରୁ ଆଶୀର୍ବାଦ ନେଇଛନ୍ତି। ପୁନଃ ବାପାଙ୍କ ନିକଟରେ ଯାଇକି ପହଞ୍ଚିଛନ୍ତି। ମହାରାଜ ଦଶରଥଙ୍କ ଚରଣରେ ପ୍ରଣାମ କଲେ, କହିଲେ ବାପା, ମୁଁ ଏବେ ଯିବାକୁ ଚାହୁଁଛି, ମତେ ଆଜ୍ଞା ଦିଅନ୍ତୁ। ଯେତେବେଳେ ବାପାଙ୍କ ଚରଣରେ ପ୍ରଣାମ କରିଛନ୍ତି, ସେଇ ସମୟରେ ଚକ୍ରବର୍ତ୍ତୀ ମହାରାଜ ଦଶରଥ କହିଲେ ଲାଗୁଛି ମୋର ସେଇ ସମୟ ଆସିକି ଉପସ୍ଥିତ ହେଇଗଲା। ମଣି ବିନୁ ଫଣି ଜିମି ଜଳ ବିନୁ ମୀନା, ମମ ଜୀବନ ତିମି ତୁମ ହିଁ ଅଧୀନା। ଯେତେବେଳେ ମହର୍ଷି ବିଶ୍ୱାମିତ୍ର ନେଇ ଯାଇଥିଲେ, ମୁଁ ନିସ୍ତେଜ ହେଇଯାଇଥିଲି। ଲାଗୁଛି ବତ୍ସ ରାମଭଦ୍ର, ତୁମେ ବନବାସକୁ ଯିବା ପରେ ମୋ ପ୍ରାଣ ଆଉ ରହିବନି, ମତେ ତୁମେ ବନ୍ଦୀ ଗୃହରେ ପକେଇ ଦିଅ, କିନ୍ତୁ ତୁମେ ବନକୁ ଯାଅନି। ଭଗବାନ ଜାଣିଲେ ରାମଭଦ୍ର ତ ଏ କଥା ମାନିବେ ନାହିଁ। ଶେଷକୁ କହିଲେ, ଯଦି ସୀତା ବି ରହିଯାଆନ୍ତି ଅଯୋଧ୍ୟାରେ, ତେବେ ମୋ ମନରେ ଟିକେ ଧୈର୍ଯ୍ୟ ହବ, ହୁଏତ ମୋର ପ୍ରାଣ ରହିପାରେ। ମନେ ମନେ ଦଶରଥ ବିଳାପ କରି ଭାବୁଛନ୍ତି, ସଂସାରରେ ଏକଥା ପ୍ରକାଶ ଅଛି ଯେ କର୍ମ ଯିଏ କରେ ତାକୁ ଫଳ ମିଳେ, କିନ୍ତୁ ମୁଁ ଆଜି ଜାଣିଲି କର୍ମ ଅନ୍ୟ ଜଣେ କରୁଛି, ଫଳ ଅନ୍ୟ ଜଣେ ଭୋଗୁଛି। ଇଏ ବିଧିର ବିଧାନ। ଯୋଉ ପୁତ୍ର ମତେ ପ୍ରାଣ ଠାରୁ ବଳି ପ୍ରିୟ, ସିଏ ଆଜି ବନବାସକୁ ଯାଉଛି। ରାମଚନ୍ଦ୍ରଙ୍କୁ ପ୍ରଣାମ କରିବାକୁ ଦେଖିକି ଦଶରଥ ମହାରାଜ ହୃଦୟରେ ଆଲିଙ୍ଗନ କରିଛନ୍ତି, ମସ୍ତକ ଆଘ୍ରାଣ କରିଛନ୍ତି, ଆଉ ସେଇଠି ହାରାମ କହିକି ମୂର୍ଚ୍ଛିତ ହେଇଯାଇଛି। କୈକେୟୀ ମାତା ରାମ ଲକ୍ଷ୍ମଣ ସୀତାଙ୍କ ପାଇଁ ମୁନିବସ୍ତ୍ର ଧାରଣ ନେଇକି ଆସିଛନ୍ତି। ବଡ କାରୁଣିକ ପ୍ରସଙ୍ଗ। ଭଗବାନ ଶ୍ରୀରାମ ମୁନିବସ୍ତ୍ର ପରିଧାନ କରିଛନ୍ତି, ଲକ୍ଷ୍ମଣ ପରିଧାନ କରିଛନ୍ତି। ଯେତେବେଳେ ମା ସୀତାଙ୍କୁ ମୁନିବସ୍ତ୍ର ଦେଇଦେଇଛି କୈକେୟୀ, ମାତା ଜାନକୀ ପ୍ରଭୁ ଶ୍ରୀରାମଙ୍କୁ ଦେଖୁଛନ୍ତି, ମୁନିବସ୍ତ୍ର ପିନ୍ଧିବାର ଅଭ୍ୟାସ ନାହିଁ, କେମିତି ପରିଧାନ କରିବେ? ଆଉ ସହିପାରିଲେନି, ମହର୍ଷି ବଶିଷ୍ଠ ସହିପାରିଲେନି, କହିଲେ ଆରେ କୈକେୟୀ, ତୁ ଗୋଟେ ରାକ୍ଷସୀ, ତୋର ଅଧିକାର ନାହିଁ, ରାମକୁ ତୁ ବନବାସ ଦେଇଦେଲୁ, କିନ୍ତୁ ସୀତା ରାଜରାଣୀ ହେଇକି ଯିବ ବନକୁ, ସେ ମୁନିବସ୍ତ୍ର ଧାରଣ କରିବନି। ମୁଁ ମୋର ଗୁରୁ ଆଜ୍ଞା ଦଉଛି, ଏଇ ଆଜ୍ଞା ପାଳନ ହଉ। ରାମ ଲକ୍ଷ୍ମଣ ମା ଜାନକୀ ତିନିଏ ପ୍ରଣାମ କରି ବାହାରି ଆସିଛନ୍ତି। ସୁମନ୍ତ୍ରକୁ ଡାକିକି କହିଲେ ଦଶରଥ କହିଲେ, ସୁମନ୍ତ୍ର, ରାମଚନ୍ଦ୍ରଙ୍କୁ ତୁମେ ରଥରେ ବସେଇକି କିଛି ଦୂର ନେଇଯାଅ, ଆଉ ତାଙ୍କୁ ସେଠି ବୁଲେଇକି ବନବାସ ହେଇଗଲା ବୋଲି କହିକି ଫେରେଇକି ଆଣିବ। ସୁମନ୍ତ୍ର ରଥ ସଜ କରିଛନ୍ତି। ଗୋ ବ୍ରାହ୍ମଣଙ୍କୁ ଭଗବାନ ଦାନ କରିଛନ୍ତି, ଖୁବ ଗୋଦାନ କରିଛନ୍ତି, ବ୍ରାହ୍ମଣ ମାନଙ୍କୁ ଦାନ କରିଛନ୍ତି। ତାପରେ ରଥରେ ତିନି ଆରୂଢ ହେଇଯାଇଛନ୍ତି। ସମସ୍ତ ଅଯୋଧ୍ୟାବାସୀ ଭଗବାନଙ୍କ ରଥ ପଛେ ପଛେ ଲାଗି ଯାଇଛନ୍ତି। ଅକ୍ରୁର ଯେମିତି ଭଗବାନଙ୍କୁ ନେଇଗଲା ବେଳକୁ ମଥୁରାକୁ ସ୍ଥିତି ହେଇଥିଲା, ସେଇଭଳି ଭାବରେ ରଥର ଆଗରେ ଶୋଇଗଲେ ଅଯୋଧ୍ୟାବାସୀ। କହିଲେ, ରଘୁନାଥ, ତମେ ଯୋଉଠି ଆମେ ସେଇଠି, ତମକୁ ଛାଡିକି ଆମେ ରହିପାରିବୁନି। ଅଯୋଧ୍ୟାକୁ ପ୍ରଣାମ କରିଛନ୍ତି ରଘୁନାଥ। ଚଲତ ରାମ ଲଖୀ ଅବଧାନାଥା, ବିକଲ ଲୋକ ସବ ଲାଗେ ସାଥା। କିଏ କହୁଛି କୈକେୟୀ ଭଲ କଲାନି, ସମଗ୍ର ଅଯୋଧ୍ୟାକୁ ଦୁଃଖ ସାଗରରେ କୈକେୟୀ ବୁଡେଇ ଦେଲା, ଭଲ କଲାନି। ସମସ୍ତେ ଭଗବାନଙ୍କ ସାଥିରେ ଲାଗିଲେ। ମହାରାଜ ଦଶରଥ କହୁଛନ୍ତି, ସୁମନ୍ତ୍ର ରଥ ଅଟକାଅ, ରଥ ଶୀଘ୍ର ନିଅନି, ମୁଁ ଆଉ ଥରେ ରାମଚନ୍ଦ୍ରଙ୍କୁ ଦେଖିବାକୁ ଚାହୁଁଛି। ଅଯୋଧ୍ୟାବାସୀ କହୁଛନ୍ତି, ସୁମନ୍ତ୍ର ଧୀରେ ଧୀରେ ରଥ ନେଇକି ଚାଲ। କିନ୍ତୁ ଭଗବାନ କହୁଛନ୍ତି, ସୁମନ୍ତ୍ର ଶୀଘ୍ର ନେଇ ଚାଲ ରଥକୁ। ସମସ୍ତ ଅଯୋଧ୍ୟାବାସୀ ମାନେ ଦୁଃଖ ପାଉଛନ୍ତି। ରାମଙ୍କ ଦର୍ଶନ କରିବା ପାଇଁ ସମସ୍ତେ ରଥ ପଛେ ପଛେ ଲାଗି ଯାଇଛନ୍ତି। ତମସା କୂଳରେ ଯାଇକି ଭଗବାନ ପହଞ୍ଚିଛନ୍ତି। ସମସ୍ତ ଅଯୋଧ୍ୟାବାସୀ ଆଜି ପ୍ରଥମ ଦିନ ପ୍ରଥମ ରାତି ତମସା କୂଳରେ ବିଶ୍ରାମ ଯାଇକି କରିଛନ୍ତି। ଭଗବାନ ଅଯୋଧ୍ୟାବାସୀଙ୍କର ପ୍ରେମ ଲକ୍ଷ୍ୟ କରି ସୁମନ୍ତ୍ରକୁ କହିଲେ, ସୁମନ୍ତ୍ର, ଅଯୋଧ୍ୟାବାସୀ ମାନେ ମତେ ଏତେ ଭଲ ପାଉଛନ୍ତି, ମତେ ଆଉ ଛାଡ଼ିବେନି। ରାତାରାତି ଆମେମାନେ ଏଠୁ ପଳେଇବା, ଆଉ ରଥ ଏମିତି ଚଲାଅ ଯେମିତି ରଥର ପହିଆ କୁଆଡେ ଯାଇଛି ଦେଖାଯିବନି। ପ୍ରଥମେ ସୁମନ୍ତ୍ର ଅଯୋଧ୍ୟା ଆଡକୁ ରଥ ଚଲେଇଲେ, ଅଯୋଧ୍ୟା ପଥରେ। ତାପରେ ପହିଆ ଆଉ ଯେମିତି ଦେଖାଯିବନି ଏତେ ପ୍ରଖର ଗତିରେ ରଥ ଚଲେଇଲେ। ଭଗବାନ ଶ୍ରୀରାମ ତମସା ନଦୀର କୂଳରୁ ଆଗକୁ ଚାଲି ଯାଇଛନ୍ତି। ପ୍ରାତଃ କାଳ ହେଇଛି, ସବୁ ଲୋକମାନେ ଦେଖିଛନ୍ତି ଭଗବାନ ନାହାନ୍ତି। ହା ବିଧାତା କରି ବ୍ୟାକୁଳ ସେଠି କ୍ରନ୍ଦନ କରିଛନ୍ତି। କହିଲେ, ଆମମାନଙ୍କର ଦୁର୍ଭାଗ୍ୟ, ରାତିରେ ଆମେମାନେ ଶୋଇପଡ଼ିଲେ, କ୍ଲେଶ କାରଣରୁ କ୍ଳାନ୍ତି କାରଣରୁ ଆମେମାନେ ଶୋଇପଡ଼ିଲେ, ସେଇଥିପାଇଁ ଆମମାନଙ୍କୁ ଭଗବାନ ଛାଡ଼ିକି ଚାଲିଗଲେ। ଅଯୋଧ୍ୟାବାସୀ ସମସ୍ତେ ଅଯୋଧ୍ୟାକୁ ଫେରି ଆସିଛନ୍ତି। ଆଉ ଭଗବାନଙ୍କ ପାଇଁ ଅନେକ ପ୍ରକାର ଭକ୍ତି, ଭଜନ, ଏକାଦଶୀ ଇତ୍ୟାଦି ବ୍ରତ ଭଗବାନଙ୍କର ମଙ୍ଗଳ ପାଇଁ ସବୁ ପ୍ରକାର କାର୍ଯ୍ୟ କରିଛନ୍ତି। ଏ କଥା ନିଷାଦ ରାଜାଙ୍କୁ ଜଣା ପଡ଼ିଯାଇଛି। ଆଉ ନିଷାଦ ରାଜା ଆସିକି ପହଞ୍ଚିଛନ୍ତି। ଭଗବାନଙ୍କର ବାଲ୍ୟ ସଖା ହଉଛନ୍ତି ନିଷାଦ ରାଜ। ଭଗବାନଙ୍କ ଚରଣରେ ପ୍ରଣାମ କରିଛନ୍ତି। ପ୍ରଭୁଙ୍କର ରୂପ ଦର୍ଶନ କରି ବଡ ଆନନ୍ଦିତ ହେଇଯାଇଛନ୍ତି। ଆଉ ନିଷାଦ ରାଜ କହିଲେ, ପ୍ରଭୁ, ଅଯୋଧ୍ୟାର ରାଜ୍ୟ ତମକୁ ନ ମିଳିଲା ନାହିଁ, ଏଇ ବନର ରାଜ୍ୟ ତୁମର, ଆମେ ତୁମର ସବୁ ପ୍ରଜା, ତୁମେ ଏଇଠି ବିରାଜମାନ। ଭଗବାନ ସେଇଦିନ ନିଷାଦ ରାଜଙ୍କ ସେଠି ଗୋଟିଏ କୁଶାସନ ବିଛେଇ ଯାଇଛନ୍ତି, ଡାଳ ପତ୍ର ତୋଡ଼ିଆ ନିଷାଦ ରାଜ। ଗୋଟିଏ ବୃକ୍ଷ ମୂଳରେ ମା ଜାନକୀ ଆଉ ଭଗବାନ ଶ୍ରୀରାମ ବିଶ୍ରାମ କରିଛନ୍ତି। ଏଇଭଳି ଭାବରେ କଥା ଆଗକୁ ବଢିଛି। ଠାକୁର ଆଜି ନିଷାଦ ରାଜଙ୍କର ସେଠି ବିଶ୍ରାମ କରନ୍ତୁ, ଆମେମାନେ ପୁଣି ଆଗକୁ କଥା ବଢେଇବା। ଆଜି ପରେ ଆମର ଆଉ 4 ଦିନ କଥା ରହିଲା, 4 ଦିନ ଆଉ 3 ଦିନ ମାତ୍ର। କେମିତି କଥା ଏତେ ହବ ପୂର୍ଣ୍ଣ? ଆଜି ପରେ ଆଉ 3 ଦିନ ଆମର ସମୟ ରହିଲେ। ଭଗବାନ ଯେତିକି ଶକ୍ତି ଦେବେ ସେତିକି ଆମେମାନେ କରିବା। ତୃତୀୟ ଦିନ କାଲି, ପରଦିନ, ଅପରଦିନ ଶୋଭାଯାତ୍ରା ବାହାରିବ। ଆପଣମାନଙ୍କୁ କହି ରଖିଛି, ସମସ୍ତେ ଶୋଭାଯାତ୍ରାରେ ଭାଗବତ, ରାମାୟଣ ଆଉ ଗୀତା ଏଇ ତିନି ଗ୍ରନ୍ଥଙ୍କୁ ଧରିକି ଆମେ ଶୋଭାଯାତ୍ରା କରିବା। ଆଉ ଖୁବ ସୁନ୍ଦର ଭାବରେ ଯେମିତି ରାମରାଜ୍ୟ ପ୍ରତିଷ୍ଠିତ ହବ, ଭାରତୀୟ ପୋଷାକ ଆପଣମାନେ ପିନ୍ଧିକି ଆସିବେ।
ଭାରତୀୟ ପୋଷାକ।
ଖୁବ ସୁନ୍ଦର ଭାବେ ଧୋତି କୁର୍ତ୍ତା ବଡ ସୁନ୍ଦର ଭାବରେ ପିନ୍ଧିକି ଆସିବେ। ଏମିତି ନୁହଁ କି ଯୋଉମାନେ ପ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି ଆସିଲେ କିଛି ଦୋଷ ଲାଗିବ, ସେମିତି ନାହିଁ, ଆସିବେ। କିନ୍ତୁ ଭଲ ହବ କି ଆମେମାନେ ଜଗନ୍ନାଥ ପ୍ରସାଦରେ ଆଉ ଆଖପାଖର ଯୋଉ ଗାଁର ଲୋକମାନେ ଅଛନ୍ତି କୀର୍ତ୍ତନ ଦଳମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ହୁଏତ ନିମନ୍ତ୍ରଣ ଆମ ଭାଇ ପିଲାମାନେ କରି ନ ପାରନ୍ତି। ଛୋଟ ଛୋଟ ପିଲାମାନେ ବହୁତ ପ୍ରୟାସ କରିକି ଏତିକ କାମ କରିଛନ୍ତି। ଆମର ଜିରାବାଡ଼ି ହେଲେ, ଜଗନ୍ନାଥ ପ୍ରସାଦ ହେଲେ, ଏଇ ସାହିର ଆମର ପିଲାମାନେ, ଅନ୍ୟ ବି ପାଖାପାଖି ଗାଁର ସମସ୍ତେ ସହଯୋଗ କରିଛନ୍ତି ସତ୍ସଙ୍ଗ ପାଇଁ। ଆଉ ସମସ୍ତଙ୍କୁ ମୁଁ ମୋ ତରଫରୁ ନିବେଦନ କରିଦେଉଛି କି ସମସ୍ତେ ଯୋଉ ଆମର ନଗର ସଂକୀର୍ତ୍ତନ ବାହାରିବ ସେଦିନ ବିଶେଷ ଭାବରେ ସମସ୍ତେ ନିଜ ନିଜ ଗ୍ରାମରୁ କୀର୍ତ୍ତନ ମଣ୍ଡଳୀ ସହିତ ଧରିକି ଆସିବେ। ଆଉ ଯୋଉମାନେ ଆସିଛନ୍ତି ସେମାନଙ୍କୁ ବି, ଯୋଉମାନେ ଆସିନାହାନ୍ତି ସେମାନଙ୍କୁ ବି କହିଦେବେ କି ମହାରାଜ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଉ ଯୋଉ ଭାଇମାନେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ସେମାନଙ୍କୁ ବି ସୂଚନା କରିଦେବେ। ଆଉ ମାତ୍ର 3 ଦିନ ସମୟ ରହିଲା, ଏଇ 3 ଦିନକି ଆମେ ସୁନ୍ଦର ଭାବରେ ଉପଯୋଗ।
ରାମ ରାମ ପତିତ ପାବନ ପ୍ରଭୁ ରାମ ରାମ ରାମ, ପତିତ ପାବନ ପ୍ରଭୁ ରାମ ରାମ ରାମ, ରାମ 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 ରାମ।
ଗୀତା ପ୍ରେସରୁ ଯୋଉ ପୁସ୍ତକ ଆସିଛନ୍ତି, ଭାଗବତ ଗୀତା ଇତ୍ୟାଦି, ଶୀଘ୍ର ଆପଣମାନେ ନେଇଯିବେ, ନହେଲେ ଯଦି ସରିଯିବ ପୁସ୍ତକ ତେବେ ଆଉ ଯାତ୍ରାରେ ମିଳିବନି।
ବାହାର
ଆଜିଠାରୁ ବାହାରେ ଷ୍ଟଲ ଲାଗିଛି, ଆଜିଠାରୁ ଯଦି ବତେଇ ଦେବେ ପୁଣି ମଗେଇଦେବା। ଯେତେ ଶୀଘ୍ର ନେଇଯିବେ ସେତେ ଭଲ।
ଶ୍ରୀମଦ ଭଗବତ ଗୀତା ସାଧକ ସଞ୍ଜୀବନୀ ଗୀତା, ଶ୍ରୀମଦ ଭଗବତ ଗୀତା ସାଧକ ସଞ୍ଜୀବନୀ, ଶ୍ରୀ ଜଗନ୍ନାଥ ଦାସ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀମଦ ଭାଗବତ, ଇଏ ବି ଗୀତା ପ୍ରେସ ମିଳିବ। ଶ୍ରୀ ରାମଚନ୍ଦ୍ର।
ମଣି ମୁକୁଟ ସଜନୀ କି ମନୋହର, ମଣି ମୁକୁଟ ସଜନୀ କି ମନୋହର, କର୍ଣ୍ଣେ ଦୋଳିତ ରତ୍ନ କୁଣ୍ଡଳ ଆଭା ସୁନ୍ଦର, କର୍ଣ୍ଣେ ଦୋଳିତ ରତ୍ନ କୁଣ୍ଡଳ, କରାଏ ଶାନ୍ତ ନେତ୍ର ଯୁଗଳ, ବାମେ କାନ୍ଧେ ସୋହେ ଧନୁ ଶର ଅତି ମଞ୍ଜୁଳ, ବାମ କାନ୍ଧେ ସୋହେ ଧନୁ ଶର ଅତି ମଞ୍ଜୁଳ, କୋଟି କାମ ମନ ବୀଣା ମୃଦୁ ସ୍ମିତ ସାରଥି,
କୋଟି କାମ ମନ ବୀଣା ମୃଦୁ ସ୍ମିତ ସାରଥି,
ସଖୀ ବନ୍ଦାଅ ଶ୍ରୀ ରଘୁବର ରାଜେଶ୍ୱର କି, ସଖୀ
ବନ୍ଦାଅ ଶ୍ରୀ ରଘୁବର ରାଜେଶ୍ୱର କି।
ବାମେ ଜନକ ରାଜନନ୍ଦିନୀ ଜାନକୀ ରାଣୀ, ବାମେ
ଜନକ ରାଜନନ୍ଦିନୀ ଜାନକୀ ରାଣୀ,
ପ୍ରେମମୟୀ ଦୟାମୟୀ ପ୍ରଭୁ ଭକ୍ତିଦାୟିନୀ, ପ୍ରେମମୟୀ ଦୟାମୟୀ ପ୍ରଭୁ
ଭକ୍ତିଦାୟିନୀ,
ନିଜ ପ୍ରଣତ ବତ୍ସଳା ହରି ଗଳା ହାରତୀ,
ନିଜ ପ୍ରଣତ ବତ୍ସଳା ହରି ଗଳା ହାରତୀ,
ସଖୀ ବନ୍ଦାଅ ଶ୍ରୀ ରଘୁବର ରାଜେଶ୍ୱର କି,
ସଖୀ ବନ୍ଦାଅ ଶ୍ରୀ ରଘୁବର ରାଜେଶ୍ୱର କି।
ଭ୍ରାତା ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସହିତେ,
ଭ୍ରାତା ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସହିତେ,
ଢାଳି ଆଲଟ ଚାମର ଭାବେ ସେବନ୍ତୀ ନିତ୍ୟେ,
ଢାଳି ଆଲଟ ଚାମର ଭାବେ ସେବନ୍ତୀ ନିତ୍ୟେ,
ଅଗ୍ରେ ଯୋଡ଼ ହସ୍ତେ ମାରୁତି ପ୍ରଣତ ଭରତି,
ଅଗ୍ରେ ଯୋଡ଼ ହସ୍ତେ ମାରୁତି ପ୍ରଣତି ଭରତି,
ସଖୀ ବନ୍ଦାଅ ଶ୍ରୀ ରଘୁବର ରାଜେଶ୍ୱର କି,
ସଖୀ ବନ୍ଦାଅ ଶ୍ରୀ ରଘୁବର ରାଜେଶ୍ୱର କି।
ଦେଇ ହରି ବୋଲ ହୁଳ ହୁଳି ସର୍ବେ ତାଳେ ତାଳେ ନାଚି ନାଚି ପ୍ରଭୁ ସୁଯଶ ଗାଅ, ତାଳେ ତାଳେ ନାଚି
ନାଚି ପ୍ରଭୁ ସୁଯଶ ଗାଅ,
ବାହୁ ତୋଳି ବୋଲ ଜୟ ଜୟ ସୀତାବର, ଜୟ ସୀତାବର କି, ସଖୀ ବନ୍ଦାଅ ଶ୍ରୀ ରଘୁବର ରାଜେଶ୍ୱର କି,
ସଖୀ ବନ୍ଦାଅ ଶ୍ରୀ
Shyam Radhe Shyam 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 Radhe Shyam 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 Radhe Shyam Shyam Shyam
Radhe Shyam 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 Radhe Shyam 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 Radhe Shyam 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 Radhe Shyam.
Sita Ram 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 Sita Ram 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 Sita Ram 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 Sita Ram Ram Ram
Sita Ram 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 Sita Ram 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 Sita Ram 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 Sita Ram Ram.
Radhe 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 Shri Radhe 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 Shri Radhe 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 Shri Radhe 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 Ram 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 Raja Ram Ram Sita Ram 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 Raja Ram Ram Ram
Sita Ram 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 Raja Ram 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 Sita Ram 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 Raja Ram Ram. Hari Om मा यज्ञेन यज्ञमयजन्त देवास्तानि